ଜୟ ଜଗନ୍ନାଥ। ବଳଭଦ୍ର ହେଉଛନ୍ତି କର୍ମଯୋଗର ପ୍ରତୀକ। ସେ ହେଉଛନ୍ତି ହଳଧର। ଆମେ ସମସ୍ତେ ଜାଣୁ, ଆମର ଜାତି ଏକ କୃଷି ପ୍ରଧାନ ଦେଶର ଆମେ ଦାୟାଦ। ତେଣୁ ଏଠି କୃଷିକୁ ନେଇକି ସବୁ କାର୍ଯ୍ୟ ହୁଏ ଏବଂ ବଳଭଦ୍ର ଲଙ୍ଗଳକୁ ଯେତେବେଳେ ତାଙ୍କର ଆୟୁଧ କରିଛନ୍ତି, ତେଣୁ ସେ କର୍ମଯୋଗର ପ୍ରତୀକ। ଭକ୍ତିଯୋଗ ତ ହେଉଛନ୍ତି ସୁଭଦ୍ରା, ମାଙ୍କୁ ଭକ୍ତି କରାଯାଏ, ପ୍ରଣାମ କରାଯାଏ। ଏବଂ ଜ୍ଞାନଯୋଗର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ତେଣୁ ଯେଉଁ ଜ୍ଞାନକୁ ନେଇ ମନୁଷ୍ୟ ଆଗଭର ହୁଏ, ସେ ଜ୍ଞାନ ବୈଷୟିକ ପ୍ରଗତି ହେଉ, ସେ ଜ୍ଞାନ ନିଜର ଉତ୍ତରଣର ମାର୍ଗ ପ୍ରଦର୍ଶନ କରିବାର ଜ୍ଞାନ ହେଉ ବା ଚେତନାର ଉତ୍ତରଣର ମାର୍ଗ ହେଉ, ଜ୍ଞାନ ନଥିଲେ ମନୁଷ୍ୟ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଜ୍ଞାନଯୋଗର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମେ ଆଜି ଯେଉଁ ଏଠି ଦେଖୁଛେ, ଏ ଯେଉଁ ଗଜାନନ ବେଶ, ହାତୀ ବେଶ, ଏ ସମ୍ପର୍କରେ ଗଣପତି ଭଟ୍ଟଙ୍କ ପାଇଁ ହେଉ ବା ପ୍ରକୃତିକୁ ସମ୍ମାନ ଦେବା ପାଇଁ ହେଉ ବା ଗଜ ଉଦ୍ଧାରଣ ପାଇଁ ଗଜ ବେଶ ଧରିଥାନ୍ତୁ। ସମୁଦ୍ରରୁ ଅସଂଖ୍ୟ ତରଙ୍ଗ ପ୍ରାୟ, ବୃକ୍ଷର ଶାଖା ପ୍ରଶାଖା ପୁତ୍ର ପତ୍ର ପୁଷ୍ପ ପ୍ରାୟ। ସମୁଦ୍ରରୁ ଯେମିତି ତରଙ୍ଗ ଆସେ, ଗୋଟିଏ ପରେ ଗୋଟିଏ ତରଙ୍ଗ ଆସେ, କୂଳରେ ମାଡ଼ ହୁଏ, ଭାଙ୍ଗିଯାଏ, ପୁଣି ସମୁଦ୍ରକୁ ଫେରିଯାଏ। ସେଇଭଳି ବୃକ୍ଷର ଯେଉଁ ଶାଖା ପ୍ରଶାଖା, ପତ୍ର ପୁଷ୍ପ, ଏମାନେ ସମସ୍ତେ ବୃକ୍ଷକୁ ବିମଣ୍ଡିତ କରିଥାନ୍ତି। ଏମାନେ ସମସ୍ତେ ବୃକ୍ଷର ଅଂଶ। ସମସ୍ତଙ୍କର ସ୍ୱାତନ୍ତ୍ର୍ୟ ବି ଅଛି, କିନ୍ତୁ ସମସ୍ତେ ବୃକ୍ଷ ସାଙ୍ଗରେ ସମ୍ମିଳିତ ହୋଇଗଲା ପରେ ବୃକ୍ଷଟି ପୂର୍ଣ୍ଣାଙ୍ଗ ରୂପ ଧାରଣ କରେ। ତେଣୁ ପତ୍ର ହଉ, ପୁଷ୍ପ ହଉ, ଡାଳ ହଉ, ଏ ସବୁ ହେଉଛି ବୃକ୍ଷର ଅଂଶ ମାତ୍ର। ତେଣୁ ବୃକ୍ଷ ଛାୟା ପ୍ରଦାନ କରେ, ବୃକ୍ଷ ମଧ୍ୟ ପୁଷ୍ପ ଏବଂ ଫଳ ପ୍ରଦାନ କରେ, ବୃକ୍ଷ ମାଟିକୁ ଧରି ରଖେ ଏବଂ ବୃକ୍ଷ ଉପରେ ଯଦି କୌଣସି ଅନ୍ୟ ଲଟା ବା ଅନ୍ୟ କୌଣସି ଛୋଟ ଛୋଟ ବୃକ୍ଷ ବଞ୍ଚିବା ପାଇଁ ଚାହାନ୍ତି, ତାହେଲେ ସେ ସେମାନଙ୍କୁ ଖାଦ୍ୟ ପ୍ରଦାନ କରେ ଏବଂ ମନୁଷ୍ୟକୁ ଆଶ୍ରୟ ଦିଏ। ବୃକ୍ଷର ଏଭଳି ଜୀବନ ଯେ ବୃକ୍ଷର ମୃତ୍ୟୁ ପରେ ମଧ୍ୟ ବୃକ୍ଷ ତାର ଯେଉଁ ଶରୀରକୁ ସେ କାମରେ ଲଗାଏ। ତେଣୁ ବୃକ୍ଷ ପରି ମନୁଷ୍ୟର ମଧ୍ୟ ସେଇଭଳି ଭାବରେ ହେବା ଉଚିତ ଯେ ମଣିଷ ତାର ଜୀବନକୁ ସେଇଭଳି ଭାବରେ ଅନ୍ୟର କାର୍ଯ୍ୟରେ ଲଗେଇବ, ବିନିଯୋଗ କରିବ। ବୃକ୍ଷଠାରୁ ଏହି ଶିକ୍ଷା ମିଳେ। ତେଣୁ ଏଠି ଜଗନ୍ନାଥ ହେଉଛନ୍ତି ଏଭଳି ଏକ ବିଶାଳ ସମୁଦ୍ର, ଯାହାର ପ୍ରତ୍ୟେକ ତରଙ୍ଗ ଗୋଟିଏ ଗୋଟିଏ ତଥ୍ୟ ବା ତତ୍ତ୍ୱକୁ ବଖାଣେ। ସେ ଯେମିତି ବୃକ୍ଷର ଶାଖା ପ୍ରଶାଖା, ପତ୍ର ପୁଷ୍ପ ସବୁ ଭିନ୍ନ ଭିନ୍ନ ସ୍ୱତନ୍ତ୍ର ହେଇଥିଲେ ମଧ୍ୟ ବୃକ୍ଷ ସହିତ ତାହା ସମ୍ମିଳିତ। ଯେମିତି ଗୋଟିଏ ନଦୀ ଯେକୌଣସି ମଧୁରତା ନେଇ ଯାଉ, ସେ ସମୁଦ୍ରରେ ମିଶିଲା ପରେ ଲବଣାକ୍ତ ହେଇଯାଏ, ସେମିତି ସମୁଦ୍ର ଯଦି ହୁଅନ୍ତି ଜଗନ୍ନାଥ ମହାପ୍ରଭୁ, ତାହେଲେ ତାଙ୍କ ସହିତ ଯିଏ ସମ୍ମିଳିତ ହେଇଛନ୍ତି, ସେଇଥିପାଇଁ ଶ୍ରୀ ଚୈତନ୍ୟ ଆସନ୍ତୁ, ଶ୍ରୀ ରାମାନନ୍ଦ ଆସନ୍ତୁ, ଶ୍ରୀ ତୁଳସୀ ଦାସ ହୁଅନ୍ତୁ, ଗୁରୁ ନାନକ ହୁଅନ୍ତୁ, ଗଣପତି ଭଟ୍ଟ ହୁଅନ୍ତୁ, ଯିଏ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ସେ ତାଙ୍କ ଇଷ୍ଟଙ୍କର ସ୍ୱରୂପକୁ ତାଙ୍କ ଭିତରେ ଦେଖିଛନ୍ତି ଏବଂ ସେଥିପାଇଁ ମହାପ୍ରଭୁଙ୍କୁ ସେ ଶରଣାଗତ ହେଇଛନ୍ତି ଏବଂ ତାଙ୍କ ପାଖରେ ଅନେକ ତ ତାଙ୍କର ଶେଷ ଜୀବନ ଏଇଠି ବିତେଇଛନ୍ତି। ଆମେ ସେଠି ମଙ୍ଗୁ ମଠ କଥା ଶୁଣୁ, ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କ ମଠ କଥା ଶୁଣୁ, ଆମେ ଶଙ୍କରାଚାର୍ଯ୍ୟ ମଠ କଥା ଶୁଣୁ, ଆମେ ଯାହା ଯାହା ଦେଖିଛୁ ତାକୁ ଗୋଟିଏ ଗୋଟିଏ ଯେଉଁ ସମ୍ପ୍ରଦାୟର ଶ୍ରେଷ୍ଠ କର୍ତ୍ତାମାନେ ସେମାନେ ପ୍ରତିଷ୍ଠା କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଆମ ସଂସ୍କୃତିର ଗୋଟେ ଅଂଶ ବିଶେଷ ହେଇ ରହିଆସିଛନ୍ତି। ତେଣୁ ମହାପ୍ରଭୁ ଏତେ ବିସ୍ତାରିତ,
ମାନେ ଅସମ୍ଭବକୁ ସମ୍ଭବ କରିବା ଶକ୍ତି। ଯେମିତି ଆମେ ସମସ୍ତେ ଜାଣିଛେ, ମାନେ ସମୁଦ୍ର ହେଉଛନ୍ତି ଅଚଳ। ଆଜି ପର୍ଯ୍ୟନ୍ତ ସମୁଦ୍ର ଉପରେ କାହାର ଅଧିକାର ନାହିଁ କି ସମୁଦ୍ର ଉପରେ କାହାର କର୍ତ୍ତୃତ୍ୱ ନିୟନ୍ତ୍ରଣ ନାହିଁ।
ନିୟନ୍ତ୍ରଣ ନାହିଁ।
କିନ୍ତୁ ଜଗନ୍ନାଥଙ୍କ କୃପା କଲେ ସମୁଦ୍ର ବି ପଛକୁ ଘୁଞ୍ଚିଯାଏ। ଭକ୍ତକବି ଜଗନ୍ନାଥ ଦାସଙ୍କ ଯାହା କଥା ଆପଣ କହୁଥିଲେ ଯେ ଦେଖ, ମାନେ ଯେତେବେଳେ ଗଜପତିଙ୍କ ଦ୍ୱାରା ମାନେ ରୋଷର ଶିକାର ହେଲେ ଜଗନ୍ନାଥ ଦାସ, ଓଡ଼ିଆ ଭାଗବତକାର, ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଗଜପତିଙ୍କ ନିର୍ଦ୍ଦେଶ ହେଲା ତୁମେ ପଞ୍ଚକୋଶୀରେ ରହିବନି। ବିଚାର କଲେ ପଞ୍ଚକୋଶୀ ଛାଡ଼ିକି ଯିବି କୁଆଡ଼େ, ଆଉ ତ ସଂସାରରେ ମୋର କେହି ନାହିଁ। ପ୍ରାର୍ଥନା କଲେ ଜଗନ୍ନାଥ ମହାପ୍ରଭୁଙ୍କୁ। ଜଗନ୍ନାଥ କହିଲେ ଦେଖେ, ମୋ ନାଁରେ ତ ଜମିବାଡ଼ି କିଛି ନାହିଁ, ଯାହା ଅଛି ସବୁ ଲକ୍ଷ୍ମୀଙ୍କ ନାଁରେ ଅଛି। ତେଣୁ ମୁଁ ଗୋଟେ କାମ କରେ, ଯେ ହେଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀଙ୍କର ମାଲିକ, ରତ୍ନାକର ସ୍ତବ ଗୃହ ରତ୍ନଭଣ୍ଡାର ମାଲିକ, ତୁମେ ସମୁଦ୍ର ଦେବତାଙ୍କୁ ପ୍ରାର୍ଥନା କର। ମାନେ ଭକ୍ତର କିଭଳି ଭାବରେ ଶକ୍ତି ଆଉ ଜଗନ୍ନାଥଙ୍କ କୃପା ଦେଖନ୍ତୁ। ସେଦିନ ପ୍ରାର୍ଥନା କଲେ, ମହାପ୍ରଭୁ ଆଉ ମୁଁ ଟିକେ ଶ୍ରୀକ୍ଷେତ୍ର ରହିବାକୁ ଚାହୁଁଛି, ତମେ ଟିକେ ମୋତେ ସ୍ଥାନରେ ଜାଗା ଦିଅ। ତ ଏଇ ଗୋଟିଏ ପ୍ରାର୍ଥନାରେ ସାତ ଲହଡ଼ି ପଛକୁ ଘୁଞ୍ଚିଗଲା ବୋଲିକି ସେ ମଠ ନାଁ ସାତ ଲହଡ଼ି ମଠ। ଆଉ ସବୁଠାରୁ ବଡ଼ ବିଶେଷତା ହେଲା ଯେ ଯଦିଓ ସମୁଦ୍ର କୂଳରେ ସାତ ଲହଡ଼ି ମଠଟା ଅବସ୍ଥାପନ କରିଛି, ଜଗନ୍ନାଥଙ୍କ ସମୁଦ୍ର ଗର୍ଜନଟା ଦୁଇଟା ଜାଗାକୁ ଆଜ୍ଞା ଶୁଭେନି।
ମେଘନାଦ ପାଚେରୀ ଟପିକି
ପାଚେରୀ ଟପିବନି, ଆଉ ଗୋଟେ ସାତ ଲହଡ଼ି ମଠ ଭିତରକୁ ଶୁଭେନି। କାହିଁକି ନା ଯେତେବେଳେ ଇଏ ସମୁଦ୍ର କୂଳରେ ସିନା ମଠ କରିକି ରହିଲେ, କିନ୍ତୁ ଜପ ଧ୍ୟାନ କରିପାରିଲେନି, ସବୁବେଳେ ଘୋ ଘୋ ଗର୍ଜନ। ଜଗନ୍ନାଥ ଦାସ ବିଚାର କଲେ ଗୋଟେ କାମ କରି ଛାଡ଼ିକି ପଳେଇବି, ଆଉ ଶ୍ରୀକ୍ଷେତ୍ର ରହିବିନି, ଧ୍ୟାନ କରି ହେଉନି, ଜପ କରି ହେଉନି, ଭଗବାନ ଠାରେ ଲୟ ଲାଗିପାରୁନି। ଯେତେବେଳେ ବାହାରି ଯାଆନ୍ତି, ସମୁଦ୍ର ପ୍ରକଟ ହେଲେ ପଚାରିଲେ, କୁଆଡ଼େ ଯାଉଛ? ନା ନାଇଁ ନାଇଁ, ଆଉ ଜପ ତପ କରିବାକୁ ମୋର ମନ ରହୁନି, ଆଉ ସବୁବେଳେ ଗୋଟେ ଗର୍ଜନ ଶୁଭିବ କି? ତେଣୁ ଜଗନ୍ନାଥଙ୍କ କୃପାରୁ ସେଦିନ ବରୁଣ ରାଜା କଥା ଦେଲେ ଯେ ମୋ ଗର୍ଜନଟା ସବୁଠି ଶୁଭିବ, ମୋ ଜୋଇଁ ଘରକୁ ଶୁଭିବନି କି ତମ ମଠକୁ ଶୁଭିବନି। ଆଉ ମାନେ କି ବିଚିତ୍ର ଠାକୁର, କି ଅଦ୍ଭୁତ ଠାକୁର, ଭକ୍ତ ପାଇଁ ସେ କ'ଣ ନ
ଅଦ୍ଭୁତ ଠାକୁର ନହେଲେ ଆପଣ ଯେଉଁ କରୁଛନ୍ତି, ଆପଣ ଲକ୍ଷ୍ମୀ ସାଆନ୍ତାଣୀଙ୍କ କଥା କହୁଥିଲେ, ଯେଉଁ ଲକ୍ଷ୍ମୀଙ୍କ କୋପ ବା ରୋଷ ଦୃଷ୍ଟିରେ ପଡ଼ି ସେ ନିଜେ ବାର ଦୁଆର ଶୁଣ୍ଡି ପିଣ୍ଡା ହେଲେ ଏବଂ ଖାଦ୍ୟ ଟିକିଏ ମିଳିଲା ନାହିଁ, ସେଠି କ'ଣ ସେଇ ତ ପ୍ରତୀକ ସେ ଦେଖାଉଛନ୍ତି ଯେ ସମସ୍ତେ ସମାନ ମୋ ଦୃଷ୍ଟିରେ, ଏବଂ ସେଇଟା ଲକ୍ଷ୍ମୀଙ୍କ ଦ୍ୱାରା କୁହାଇଲେ କି କାହିଁକି ନା ସେ ବଳରାମଙ୍କୁ, ବଡ଼ ଭାଇଙ୍କୁ, ବଳଭଦ୍ରଙ୍କୁ ତାଙ୍କର ଯେଉଁ ଭୟ ଥିଲା ସିଧାସଳଖ କହିପାରିନଥାନ୍ତେ, ପରୋକ୍ଷରେ ଦର୍ଶାଇଲେ। କିନ୍ତୁ କ'ଣ କହିଲେ? ଗୋଟେ ଚଣ୍ଡାଳୁଣୀ ଘରେ ଖାଇକି ଆସିଛ ବୋଲି ତମକୁ ମୁଁ ଘରୁ ବାହାର କରିଦେବି।
ସେଇଥି ବି ଆନନ୍ଦ ବଜାରରେ ପ୍ରଚଳନ କଲେ, ବ୍ରାହ୍ମଣ ଚଣ୍ଡାଳ ଖୁଆଖୁଇ ହେବେ, ଖାଇସାରି ଅନ୍ୟ
ଏବଂ ସେଠି କୌଣସି ଭୋଜ୍ୟ ଅଭୋଜ୍ୟ ନଥିବ, କେହି କାହାର ଅଇଁଠା ନଥିବ, କେହି କାହାକୁ ଛୁଆଁ ଅଛୁଆଁ ନଥିବ, ଯିଏ ଯୋଉଠି ଚାହିଁବ ସେ ସେଇ ପତ୍ରରୁ ଖାଇପାରିବ। ଏଇ ଯେଉଁ ଗଣେଶଙ୍କ କଥା ଆମେ କହୁଛୁ ଯେ ଗଣେଶ ହେଉଛନ୍ତି ଗଣଦେବତା। ଗଣେଶଙ୍କର ଦେଖନ୍ତୁ, ମହାରାଷ୍ଟ୍ରରେ ବାଲଗଙ୍ଗାଧର ତିଲକ ଗଣେଶଙ୍କର ସର୍ବମାନ୍ୟ ଦେବତା ରୂପେ ତାଙ୍କୁ ପ୍ରତିଷ୍ଠିତ କରିଦେଲେ, ସାର୍ବଜନୀନ ପୂଜା ସେ ପ୍ରଚଳନ କଲେ। ଗଣେଶ ଏଭଳି ଯେ ଗଣେଶ ହେଉଛନ୍ତି ବିଦ୍ୟାଦାତା ମଧ୍ୟ। ଯଦି ସବୁଠାରୁ ବଡ଼ ବିଦ୍ୱାନ କିଏ ଥାଆନ୍ତି ତାହେଲେ ସେ ହେଉଛନ୍ତି ଗଣେଶ। ବ୍ୟାସଦେବ ଯେତେବେଳେ ମହାଭାରତ ଲେଖିବାକୁ ଚାହିଁଲେ ସେତେବେଳେ ସେ ଗଣେଶଙ୍କୁ ଡାକିଥିଲେ ଯେ ଗଣେଶ ଯଦି ଲେଖିବେ ଲେଖି ହେବ, ନହେଲେ ଏବଂ ତେଣୁ ଗଣେଶଙ୍କୁ ଯେକୌଣସି ଛୁଆଟିଏ ସେ ଯେତେବେଳେ ତାର ବିଦ୍ୟା ଆରମ୍ଭ କରେ, ସେ ଗଣେଶଙ୍କୁ ଧରିକିରି ଆରମ୍ଭ କରିବ, ଗଣେଶଙ୍କ ବିନା ସେ ଆରମ୍ଭ କରିପାରିବ।
ଆଉ ଲେଖି ହେବନି। ଜଗନ୍ନାଥ ଦାସ ଯେଉଁ ଭାଗବତ ଲେଖିଲେ ସେ ଗଜାନନଙ୍କ କୃପାରୁ ଏଡ଼େ ବଡ଼ 18,000 ଶ୍ଲୋକକୁ ତାକୁ ଓଡ଼ିଆରେ ନବାକ୍ଷର ଛାନ୍ଦରେ ଲେଖିବାଟା ସହଜ କଥା ନୁହେଁ।
କୃପାରୁ ପୁଣି ସରଳ ଭାଷାରେ, ଯାହାକୁ ଘରେ ଘରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହେଇ ଗାଁ ଗାଁରେ ଲୋକ ତାକୁ ଶୁଣୁଥିଲେ।
ସମଗ୍ର ଓଡ଼ିଶାରେ ଏମିତି ଗୋଟେ କୋଉ ଲୋକ ନାହିଁ ଯାହା ତୁଣ୍ଡରେ ଆଜ୍ଞା ଭାଗବତ।
ଏବଂ ଯାହାକୁ ତାଙ୍କର ଅଶିକ୍ଷିତ ମା ବୁଝିପାରୁନଥିଲେ ବୋଲି ତାଙ୍କୁ ବୁଝେଇବା ପାଇଁ ସେ ତାକୁ ଲେଖିଥିଲେ। ତେଣୁ ସେଇ ଯେ କଥାକୁ ମାନେ ଯେ ଗଣଦେବତା ଯିଏ, ଯେ ଯାହାଙ୍କୁ ଆପଣ ସବୁଠି ଦେଖିବେ ଯେ ଅନ୍ୟ ଯେଉଁ ପ୍ରତିମା ଅଛନ୍ତି ଈଶ୍ୱରଙ୍କର, ତାଙ୍କୁ କିଏ ତାର ଇଚ୍ଛା ଅନୁସାରେ ପ୍ରତିଷ୍ଠିତ କରେ, କିନ୍ତୁ ଗଣେଶ ସବୁଠାରେ ପ୍ରତିଷ୍ଠିତ ହୋଇଥାନ୍ତି ଏବଂ ଯେଉଁଠି ଆରମ୍ଭ ହେବ ଯାହା ସେଠି ନିଶ୍ଚିତ ଗଣେଶ ଥିବେ। ଏବଂ ବିଘ୍ନ ବିନାଶନ ପାଇଁ ତାଙ୍କୁ ପ୍ରତ୍ୟେକ ଜାଗାରେ ପ୍ରଥମେ ରଖାଯିବ। ଆପଣ ଯେଉଁଠି ପ୍ରବେଶ ପଥ ଯିବେ, ଯେଉଁଠିକି ଯିବେ, ପ୍ରଥମେ ଗଣେଶଙ୍କୁ ଦେଖିବେ, ଗଣେଶଙ୍କୁ ଦେଖି ଆପଣ ଭିତରକୁ ଯିବେ। ତେଣୁ ତାର ଅର୍ଥ ହେଉଛନ୍ତି ଯେ ଗଣେଶ ହେଉଛନ୍ତି ସର୍ବବିଘ୍ନ ବିନାଶକ, କୌଣସି ପ୍ରକାର ବିଘ୍ନକୁ ସେ ରହିବାକୁ ଦିଅନ୍ତି ନାହିଁ। ଏବଂ ଏଠି ଯେତେବେଳେ ସେ ଗଣେଶ ବେଶ ହେଉଛନ୍ତି, ମହାପ୍ରଭୁ ଏତେ ସୁନ୍ଦର ଭାବରେ ସଜା ହେଉଛନ୍ତି। ଆପଣ ଦେଖନ୍ତୁ, ଆମେ ସୁନା ବେଶ ଦିନ ରାଜରାଜେଶ୍ୱର ବେଶରେ ତାଙ୍କୁ ଦେଖୁ, ସିଏ ଗୋଟେ ଚମତ୍କାର ବେଶ। ଏଠି ସୁବର୍ଣ୍ଣ ପୁରା ସଜ୍ଜିତ ହେଇକି ଏକଦମ ମାନେ ଯାହାକୁ କୁହାଯାଏ ପ୍ରକୃତରେ ରାଜରାଜେଶ୍ୱର ନା, କାହିଁକିନା ସବୁଠୁ ବଡ଼ ରାଜା ହେଉଛନ୍ତି ସିଏ, ଆମ ଗଜପତି ମାନେ ବି ତ ରାଉତ ବୋଲି ଘୋଷଣା କରେ। ଏଠି ଦେଖନ୍ତୁ ଅତି ସରଳତାର ପ୍ରତୀକ। ଆପଣ କହୁଥିଲେ ସୋଲ ଏବଂ କନା, ଜରି, ଜମୁରା ଏଇସବୁଥିରେ ଏଇ ତିଆରି ହେଇଛି, କିନ୍ତୁ ସେଥିରେ ବି ଦେଖନ୍ତୁ ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି, ସତେ ଯେମିତି ରୂପାର ମାନେ ରଙ୍ଗୀନ ବେଶରେ ସେ ସୁସଜ୍ଜିତ ହେଇଛନ୍ତି ସେଇଭଳି ଜଣାପଡ଼ୁଛି, ଯେମିତି ରୌପ୍ୟ ବେଶରେ ତାଙ୍କୁ କିଏ ସଜେଇ ଦେଇଛି। ଏ ଯେଉଁ ଆମର ପାରମ୍ପରିକ ଲୋକକଳା, ତାକୁ ମଧ୍ୟ କିଭଳି ସମ୍ମାନିତ କରାଯାଇଛି ଜଗନ୍ନାଥ ସଂସ୍କୃତିରେ। ତେଣୁ ଏଗୁଡ଼ିକ ଯଦି ବର୍ଷ ବର୍ଷ ଧରି ବଞ୍ଚି ରହିଛନ୍ତି, କେବଳ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରୁ ଆମର ସାହିତ୍ୟର ସୃଷ୍ଟି, ଜଗନ୍ନାଥ ସଂସ୍କୃତିରୁ ଆମ ସଭ୍ୟତାର ସୃଷ୍ଟି, ଜଗନ୍ନାଥ ସଂସ୍କୃତିରୁ ଆମ ଜୀବନଯାପନ ଶୈଳୀର ସୃଷ୍ଟି, ଜଗନ୍ନାଥ ସଂସ୍କୃତିରୁ ଆମ ଲୋକକଳା, ଲୋକ ସଙ୍ଗୀତ, ଲୋକଗୀତ, ଏପରିକି ଓଡ଼ିଶୀର ଶାସ୍ତ୍ରୀୟ ଓଡ଼ିଶୀର ସୃଷ୍ଟି, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ସବୁ ଜଗନ୍ନାଥ ସଂସ୍କୃତି। ଜାତୀୟ, ସାମାଜିକ, ଧର୍ମ, ସଂସ୍କୃତ, ସାହିତ୍ୟ, ଓଡ଼ିଶାର ଯାହା କିଛି ଆପଣ ଦେଖିବେ ତାର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ଆମେ ବାରମ୍ବାର କହି ଆସୁଛୁ ଯେ ପଞ୍ଚଦେବତାଙ୍କ ମଧ୍ୟରେ ପ୍ରଥମ ହେଉଛନ୍ତି ଶ୍ରୀ ଗଣେଶ, ତାଙ୍କୁ ପୂଜା ନ କଲେ
ଜଗନ୍ନାଥ ମହାପ୍ରଭୁ ଯାହା ଗ୍ରହଣ କରନ୍ତି ସେ ସବୁ ପରିବେଶ ଅନୁକୂଳ ମାନେ କୌଣସି ବିଷାକ୍ତ ପଦାର୍ଥ ତା ଦେହରେ
ଆଜ୍ଞା, ନା ନା। ଏଇ ଯୋଉ ଆଜିକାଲି ଯୋଉ କେମିକାଲ ବ୍ୟବହାର କରାଯାଉଛି, ଯୋଉଥିରେ ରାସାୟନିକ ଜିନିଷ ସବୁ ବ୍ୟବହାର କରାଯାଉଛି,
ଆଜିର ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ଦେହରେ ଯୋଉ କଳା ଲାଗେ, ସେ କଳାଟା ଆଜି ଦିନରେ ମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଦତ୍ତ ମହାପାତ୍ର ଘରର ତାଙ୍କ ସ୍ତ୍ରୀ ଲୋକମାନେ ସେମାନେ ସବୁ ସ୍ନାନ କରି ମୁଣ୍ଡ ଧୋଇକରି ଗାଧେଇବେ, ନୂତନ ଶାଢ଼ୀ ପରିଧାନ କରି ଆଜିର ଦିନରେ ଦୀପଟିଏ ଲଗେଇବେ। ଆଉ ଦୀପରେ ସୋରିଷ ତେଲ ଦୀପରେ ଗୋଟେ ବଳିତାଟିଏ ଦେବେ, ନୂଆ କପଡ଼ା ବଳିତା ଦିଆହେବ, ଆଉ ସେ ବଳିତା ପରେ ମାଟିର ତାଡ଼ ଦିଆହେବ। ସେଇ ତାଡ଼ରୁ ଯେଉଁ କଜଳଟା ସଂଗ୍ରହ କରନ୍ତି, ସେଇ କଜଳ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବେଶଟା
ମୁଖାରବିନ୍ଦକୁ
ସଜ୍ଜିତ କରାଯାଏ ବନକ ଲାଗି ସମୟରେ।
ଏବଂ ଜଳରେ ତ ଅଭିଷେକ ହେଲେ, ଆଉ ଜଳ ତ ସବୁଠାରୁ ମଣିଷର ମାନେ ପ୍ରାଣଦାତା।
ସେଇଥିପାଇଁ ଆଗ କାଳରେ ଲୋକମାନେ କଜଳ ଲଗାଉଥିଲେ ଆଖିରେ, ଆଖିର ରୋଗ କମି ଯାଉଥିଲା। ଏବେ ତା ମାନେ କେମିକାଲ ଯାହା ଲଗାଉଛି, ଆଖି ବେଶୀ ସେ ଖରାପ କରୁଛି।
ନାଇଁ, ସେଥିପାଇଁ ତ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ତାମ୍ବୁଳ ସେବନ କରନ୍ତି।
ତାମ୍ବୁଳ ସେବନ କରନ୍ତି।
ତାହା ହିଁ ସବୁଠି ତା ଭିତରେ ପ୍ରାଣ ଶକ୍ତି ରହିଛି।
ବିଶ୍ୱରେ ଏମିତି ଗୋଟେ ବ୍ୟବସ୍ଥା କରିଛନ୍ତି ଯେ ରୋଷେଇ ବ୍ୟବସ୍ଥା, ଆଜି ପର୍ଯ୍ୟନ୍ତ କୌଣସି ଲୋକ କହିବନି ଯେ ମୁଁ ମହାପ୍ରସାଦ ଖାଇଲି, ମୋ ପେଟ ଖରାପ ହେଇଗଲା, ମୋର ଗ୍ୟାଷ୍ଟ୍ରିକ୍ ହେଇଗଲା। କେହି ଆଜ୍ଞା କହିପାରିବେନି ଆଜି ପର୍ଯ୍ୟନ୍ତ। ଏମିତି ଶୁଦ୍ଧପୁତ ଭାବରେ ବୈଜ୍ଞାନିକ ପଦ୍ଧତିରେ ରୋଷେଇବାସ ହେଉଛି ଯେ କୌଣସି ଲୋକ କହିବନି ଯେ ମୋର ମହାପ୍ରସାଦ ଖାଇକି ମୋର ଦେହ ଖରାପ ହେଇଛି।
ଏଇ ଯୋଉ ଭାବର ଠାକୁରଙ୍କର, ଯିଏ ହେଉଛନ୍ତି ଅକ୍ଷୟ ଅମୃତ ଅସୀମ ଶକ୍ତିଶାଳୀ ସତ୍ତା, ଏକ ଅପୂର୍ବ ଅଦ୍ଭୁତ ଅନନ୍ୟ ଚେତନା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ ସ୍ଥାନାନ୍ତର କଥା କହୁଛୁ ଯେ ସେ ରତ୍ନ ସିଂହାସନ ଛାଡ଼ିକିରି ଚାଲି ଆସିଲେ ସ୍ନାନ ମଣ୍ଡପ ଉପରକୁ, ପୁଣି ଯିବେ ରଥରେ ବସିକିରି ଗୁଣ୍ଡିଚା ମନ୍ଦିରକୁ। ଏ ଯେଉଁ ସ୍ଥାନାନ୍ତର, ଘଟାନ୍ତର, ରୂପାନ୍ତର, ଏସବୁ ହେଉଛି ବିଭିନ୍ନ ଲୀଳା ମାତ୍ର। ତାଙ୍କ ଅପରାଜୟ ଆତ୍ମା ଏ ଜାତିର ସଂସ୍କୃତିକୁ ଚିର ଅପରାଜୟ କରି ରଖିଛି। ତେଣୁ ଯେତେବେଳେ ଜଗନ୍ନାଥ ସଂସ୍କୃତି କଥା କୁହାଯାଏ, ବାହାରକୁ ଯୁଆଡ଼େ ଗଲେ ପରିଚୟ, ଆରେ ତୋର କ'ଣ ପରିଚୟ? ମୁଁ ଜଗନ୍ନାଥ ଦେଶରୁ ଆସିଛି। ଇଏ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଆଜି ସିନା ଅପଭ୍ରଂଶ ହେଇ ପୁରୀ ହେଇଛି, ନହେଲେ ଗାଁ ଗଣ୍ଡାର ଲୋକେ କହୁଥିଲେ ପୁରୁଷୋତ୍ତମ ଯାଉଛି।
ପୁରୁଷୋତ୍ତମ।
ଏବଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ରାଜା ଶ୍ରୀ ପୁରୁଷୋତ୍ତମ, ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଆଜି ଦେଖନ୍ତୁ କେହି ସୁନ୍ଦର ଭାବରେ ସଜ୍ଜିତ ହେଲେଣି ଗଣନାଥ, ଗଣନାୟକ ଗଣେଶ ବେଶରେ। ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାୟକ ସ୍ୱୟଂ। ବିଘ୍ନ ବିନାୟକଙ୍କର ବେଶରେ ଆଜି ଜଗନ୍ନାଥ ମଧ୍ୟ ଗଣେଶ ହେଇଯାଇଛନ୍ତି। ଏବଂ ସେ ତ ଗଣେଶ ବେଶ ଦର୍ଶନେ ଖଣ୍ଡନ ହୁଏ ରିଷ୍ଟ, ୟାଙ୍କୁ ଦର୍ଶନ କଲେ ସବୁ ରିଷ୍ଟ ଖଣ୍ଡନ ହେଇଯାଏ। ଏବଂ ଆମେ ଯେତେବେଳେ କହୁ ଯେ ଜଗତର ନାଥ, ତାଙ୍କ ଭିତରେ ତ ସମସ୍ତ ଦେବଦେବୀ ସମାହିତ। ବାରମ୍ବାର ସେ କଥା ଆମେ କହୁଛୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ମାତୃଶକ୍ତି କୁହନ୍ତୁ, ଶକ୍ତି ପୂଜା, ତନ୍ତ୍ର ପୂଜା, ବୌଦ୍ଧ ପୂଜା, ଦେବ ପୂଜା, ଶିବ ପୂଜା, ସବୁର ତ ସମ୍ମିଳିତ ସ୍ୱରୂପ ହେଉଛନ୍ତି ସିଏ। ତା ଭିତରେ ଦେଖନ୍ତୁ ଶ୍ରୀ ଗଣେଶ, ଆମେ ଯଦି ଦେଖିବା ତାହେଲେ ଶ୍ରୀ ଗଣେଶ ହେଉଛନ୍ତି, ଯଦି ସ୍ତର କରାଯାଏ ତାହେଲେ ଶିବଙ୍କର ପୁତ୍ର, ଗୌରୀଙ୍କର ପୁତ୍ର। ତେଣୁ ଯେଉଁଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ସୃଷ୍ଟି, ପାଳନ ଏବଂ ସଂହାରର ସେମାନେ ହେଉଛନ୍ତି ପ୍ରତୀକ, ସେଠି ଗଣେଶ ତା ପରେ ଆସୁଛନ୍ତି। କିନ୍ତୁ ଯେତେବେଳେ ଗଣେଶଙ୍କର ବେଶକୁ ସେ ଧାରଣ କରୁଛନ୍ତି, ସେତେବେଳେ ସେ ତାଙ୍କୁ ସମ୍ମୁଖରେ ରଖୁଛନ୍ତି, ମହାପ୍ରଭୁ ପଛକୁ ଚାଲି ଯାଉଛନ୍ତି। ଏଠି ପ୍ରଥମେ ଆପଣ ଦେଖୁଛନ୍ତି ଗଣେଶଙ୍କର ରୂପକୁ, ଗଜାନନ ରୂପକୁ। ତେଣୁ ଆପଣ ହସ୍ତି କୁହନ୍ତୁ ବା ଆପଣ ଗଣନାଥ କୁହନ୍ତୁ, ଯାହାଙ୍କୁ ସେ ସମ୍ମାନିତ କରୁଛନ୍ତି ତାଙ୍କ ବେଶରେ ସୁସଜ୍ଜିତ ହେଇ ଏବଂ ଦର୍ଶନ ଯେତେବେଳେ ଦେଉଛନ୍ତି, ସେତେବେଳେ ଆପଣ ପ୍ରଥମେ ଆମେ ଜାଣୁଛୁ ସେ ହେଉଛନ୍ତି ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ ନମଃ, କିନ୍ତୁ ତା ଭିତରେ ସମ୍ମୁଖକୁ କାହାକୁ ଆଣୁଛନ୍ତି? ନିଜର ଯିଏ ପ୍ରିୟ, ନିଜର ଯିଏ ଭକ୍ତ ବା ନିଜ ଯିଏ ତାଙ୍କୁ ସମର୍ପି ଦେଇଛି। ଯେଉଁ ଆଗରୁ ଯେତେବେଳେ ଛେରା ପହଁରା ହେଉଥିଲା, ଆମେ ଦେଖୁଥିଲୁ ଗଜପତିଙ୍କ ସମ୍ମୁଖରେ ଗଜ ଆସୁଥିଲେ ଏବଂ ତା ପଛେ ପଛରେ ଗଜପତି ଆସୁଥିଲେ।
ନାଇଁ, ଗଜ ଯିବାର ଗୋଟେ ମୂଳ ତତ୍ତ୍ୱ ହେଉଛନ୍ତି କ'ଣ ନା, ହାତୀର ଆଖିଟା ହେଉଛି ସବୁଠୁ ଛୋଟ। ହାତୀ ହେଉଛି ଏକମାତ୍ର ଜୀବ ଯିଏ ନିଜ ଦେହଟାକୁ ଦେଖିପାରେନି। ଯଦି ହାତୀଟା ନିଜ ଦେହକୁ ଦେଖନ୍ତା, ସେ ବ୍ରହ୍ମାଣ୍ଡରେ କାହାକୁ ରଖନ୍ତାନି। କାରଣ କ'ଣ ନା, ସୂକ୍ଷ୍ମ ମନରେ ବିଚାର କଲେ ନିଜର ଦେହାଭିମାନ ରହିବା କଥା ନୁହଁ। ଆଜି ଯଦି ଆମେମାନେ ଦୁଃଖ ପାଇବାର କାରଣ କ'ଣ? ଆମ ଦେହାଭିମାନ ଯୋଗୁଁ ଆମେ ଦୁଃଖ ପାଉଛେ ନା। ଆଉ ମୁଁ ଅମୁକ ଲୋକ ମୋତେ ଅମୁକ କଥାଟା କହିଲା କି, ଯେତେବେଳେ ଆମର ଦେହାଭିମାନଟା ଦୂର ହେଇଯିବ, ଗଜ ଭଳି ଆମର ସୂକ୍ଷ୍ମ ଦୃଷ୍ଟି ହେଇଯିବ। ଆମେ ନିଜ ଆଖିଟାକୁ ବଡ଼ କରିଦେଇଛେ, ମୁଁ ଏତେ ବଡ଼ ଲୋକ, ମୋ ଭଳିଆ କେହି ନାହିଁ, ମୁଁ ଏମିତି କଥା କହୁଛି, ମୁଁ ଏମିତି କାମ କରୁଛି। ଏଇ ଗୋଟାକ ହେଉଛି ଆମ ପତନର
ଏବଂ ଗଜ ମଧ୍ୟ ମଙ୍ଗଳ କାରକ, ମଙ୍ଗଳର ପ୍ରତୀକ। ଆପଣ ଯେତେବେଳେ ଦେଖିବେ କାହାରି ଘରେ ବିବାହ ଇତ୍ୟାଦି ଉତ୍ସବ ହୁଏ, ଯାହା ହୁଏ, ସେଠି ପ୍ରଥମେ ମାନେ ଗଜ ରୂପ ଅଙ୍କା ଯାଇଥାଏ। ଆପଣ ମାନେ ତାଙ୍କର ମୁଖ୍ୟ ଦାଣ୍ଡ ଉପରେ ବା ଯେଉଁ ଥାଏ ରାସ୍ତା ବା ଘରର ଦ୍ୱାର ଥାଏ, ସେ ମୁଖ୍ୟ ଦ୍ୱାର ନିକଟରେ ଦୁଇଟି ଗଜଙ୍କର ଦୁଇ ପଟେ ଶୁଣ୍ଢ ଟେକି ଛିଡ଼ା ହେଇଥିବା ଗଜଙ୍କର ଚିତ୍ର ଅଙ୍କନ କରାଯାଏ। ତେଣୁ ଗଜ ହେଉଛନ୍ତି ମଙ୍ଗଳକାରକ, ଲକ୍ଷ୍ମୀଙ୍କର ପ୍ରତୀକ।
ଲକ୍ଷ୍ମୀଙ୍କର ପ୍ରତୀକ। ଲକ୍ଷ୍ମୀ ପ୍ରକଟ ହେଲେ ଲକ୍ଷ୍ମୀଙ୍କ ସହିତ ଗଜ ପ୍ରକଟ ହେଇଥିଲେ।
ଗଜ ତାଙ୍କ ବାହନ ଲକ୍ଷ୍ମୀଙ୍କର। ହଁ,
ମହାଲକ୍ଷ୍ମୀଙ୍କର କଳସ ମାନେ ଢାଳିବା ପାଇଁ। ଏବେ ବି ଆମର ପୂର୍ବ କାଳରେ ଆମେ ମାନେ ସବୁ ଶୁଣିଛେ, ଯେତେବେଳେ କୌଣସି ରାଜାଙ୍କର ଉତ୍ତରାଧିକାରୀ ନଥାନ୍ତି, ଉତ୍ତରାଧିକାରୀ ଶୂନ୍ୟ ହେଇଗଲା ପରେ ତାଙ୍କ ପାଟ ହାତୀ ଧାରେ ଗୋଟେ କଳସ ଦେଇକି
ପଠାଯାଏ। କଳସ ଯାହାର ମୁଣ୍ଡରେ ଢାଳିବ ସେ ତାକୁ
ସେଇ ରାଜା ହେବ। ଅର୍ଥ ମାନେ ହାତୀର
ଲକ୍ଷ୍ମୀ ଯାହାକୁ ସମ୍ପନ୍ନତା ଦେଲେ
ସେଇ କେବଳ ରାଜା ହେଇପାରିବେ। ତେଣୁ ଜଗନ୍ନାଥ
ମାନେ କପିଳେନ୍ଦ୍ର ଦେବ ସେମିତି ହେଇଥିଲେ ବୋଲି ଆମର ଆଖ୍ୟାନ
ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଏଇ ଯେଉଁ ହାତୀ ବେଶ, ଗଜାନନ ବେଶ ଅର୍ଥ କ'ଣ ନା, ହାତୀର ବିଶାଳ ଶରୀର ଥାଇକି ମଧ୍ୟ ସେ ତାର ଦୃଷ୍ଟିଟା ହେଉଛି ସୂକ୍ଷ୍ମ ଦୃଷ୍ଟି। ତେଣୁ ଆମେମାନେ ଜୀବନରେ ଯେତେ ରଖିଲେ ମଧ୍ୟ ସୂକ୍ଷ୍ମ ଭାବରେ ବିଚାର କରିବା ଦରକାର। ମଣିଷ ସୂକ୍ଷ୍ମ ସତ୍ତା ଆମ ଭିତରେ ରହିବା ଦରକାର। ଆମେ ଆସିଛେ କେଉଁଠୁ, ଆମର କ'ଣ କର୍ତ୍ତବ୍ୟ, ଟିକିଏ ଟିକିଏ ଦୃଷ୍ଟିରେ ଆମେ ଯେଉଁ ନିଜକୁ ଅହଙ୍କାର ବୋଲି ଆମ ମନ ଭିତରେ ଯେଉଁ ଗର୍ବ, ଯେଉଁ ଅହଙ୍କାର, ଯେଉଁ ଅଭିମାନ, ଯେଉଁ ଅହମିକା ଆମେ ଅଛି, ଏଇଟାକୁ ଦୂର କରିବା ପାଇଁ ଜଗନ୍ନାଥ।
ଆଉ ଗୋଟିଏ କଥା ବି ମହାପ୍ରଭୁଙ୍କ ପାଖରେ ଆପଣ ଦେଖିବେ, ଏଇ ଗଜ ବେଶକୁ ଦେଖିଲେ ମନେ ପଡୁଛି ଯେ ଗଜର ଯେଉଁ ବିଶାଳତା, ଗଜ ଚାହିଁଲେ ସବୁକିଛି ଧ୍ୱଂସ କରିପାରନ୍ତା, କିନ୍ତୁ ସେ ଏତେ ନମ୍ର।
ଏତେ ସାଧାରଣ, ଯାହାଫଳରେ ଗୋଟିଏ ଛୋଟିଆ ମାହୁନ୍ତ ଗୋଟିଏ ଆଙ୍କୁଶଟିଏ ଧରି ହାତୀ ଭଳିଆ ଏତେ ବିରାଟ ଜୀବକୁ ମଧ୍ୟ ନିୟନ୍ତ୍ରିତ କରିପାରେ। କିନ୍ତୁ ହାତୀ ଯେତେବେଳେ ମଦମତ୍ତ ହେଇଯାଏ ବା ହାତୀ ଯେତେବେଳେ ଧ୍ୱଂସକାରୀ ହେଇଯାଏ, ସେ ତା ସାମ୍ନାରେ କାହାକୁ ରଖିଦିଏ ଏବଂ ସବୁ ଧ୍ୱଂସ କରି ପକାଏ ସେଇ। ତେଣୁ ତାରି ଭିତରେ ମହାପ୍ରଭୁ ମଧ୍ୟ ଦେଖାଉଛନ୍ତି ଯେ ଯିଏ ଭଦ୍ର ତା ପାଖରେ ମଧ୍ୟ ରୁଦ୍ର ରୂପ ଥାଇପାରେ। ଯେମିତି ବଳ ଆଉ ଭଦ୍ର, ଯିଏ ବଳଶାଳୀ ସେ ଭଦ୍ର ହେବା ପାଇଁ ବାଧ୍ୟ। ଯଦି ସେ ଭଦ୍ର ହେଇନି ତାହେଲେ ତା ସେ ବଳଶାଳୀ, ତାକୁ ଗୋଟେ ଗୁଣ୍ଡା ଶ୍ରେଣୀର ବୋଲି କୁହାଯାଇପାରେ। ତେଣୁ ଯିଏ ବଳ ଯାହା ପାଖରେ ଥିବ ସେ ସବୁବେଳେ ନମ୍ର ହେବ ଏବଂ ଭଦ୍ର ହେବ। ହାତୀ ଏତେ ବିଶାଳକା, କିନ୍ତୁ ହାତୀ ସବୁବେଳେ ନମ୍ର ଆଉ ସାଧାରଣ। କିନ୍ତୁ ତାର ଯେତେବେଳେ ରୁଦ୍ର ରୂପ, ତେଣୁ ତାକୁ ତମେ ଯେତେବେଳେ ତା ସହିତ ଛେଡ଼ଛାଡ଼ କରୁଛ ବା ତାକୁ ଯେତେବେଳେ କଷ୍ଟ ଦେଉଛ, ଯନ୍ତ୍ରଣା ଦେଉଛ, ସେତେବେଳେ ବୁଝିବା ଉଚିତ ଯେ ତାର ଯେତେବେଳେ ରୁଦ୍ର ରୂପ ସେ ପ୍ରଦର୍ଶନ କରିବ, ସେତେବେଳେ ତମେ ତା ସମ୍ମୁଖରେ ରହିପାରିବ ନାହିଁ, ସେ ଅତି ଭୟଙ୍କର ହେଇ ଉଠିବ। ତେଣୁ ଠିକ୍ ସେଇଭଳି ମହାପ୍ରଭୁଙ୍କର ଆପଣ ଜାଣିଛନ୍ତି ତାଙ୍କୁ ନୃସିଂହ ମନ୍ତ୍ରରେ ପୂଜା କରାଯାଏ, ଯେଉଁ ତାଙ୍କର ନୃସିଂହ ତାଙ୍କର ଗୋଟେ ଅନ୍ୟ ରୂପ। ଯେତେବେଳେ ପ୍ରତିଷ୍ଠା ହେଲେ ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖରେ, ସେତେବେଳେ ନୃସିଂହ ଅବତାର ପ୍ରକଟିତ ହେଇଥିଲେ। ଯେତେବେଳେ ପଚରାଗଲା ଯେ କାହିଁକି, ବ୍ରହ୍ମାଙ୍କୁ ପଚରାଗଲା ଯେ ନୃସିଂହ ଏତେ ରୁଦ୍ର ରୂପରେ କାହିଁ ଆସିଲେ, ତାଙ୍କର ଏତେ ପ୍ରଶାନ୍ତ ଦାରୁ ରୂପ, ନା ସେ କହିବାକୁ ଚାହୁଁଛନ୍ତି ଯେ ଏଇ ଦାରୁ ନମ୍ର ଭଦ୍ର ରୂପ ପଛପଟେ ଗୋଟେ ରୁଦ୍ର ରୂପ ରହିଛି। ତେଣୁ ତୁମେ ଅବିଚାର କରିବ ନାହିଁ, ତୁମେ ଆମକୁ ହେୟଜ୍ଞାନ କରିବ ନାହିଁ, ତୁମେ ମଧ୍ୟ ବୁଝିବା ଉଚିତ ଯେ ଏଇ ଦାରୁ ରୂପ ପଛପଟେ ଗୋଟେ ରୁଦ୍ର ରୂପ ରହିଛି। ତେଣୁ ସେ ରୁଦ୍ର ରୂପ ଯେତେବେଳେ ଭୟଙ୍କର ହେବ, ସେତେବେଳେ ସଂସାର ବ୍ରହ୍ମାଣ୍ଡ ରହିବ ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ତୁମେ ତାଙ୍କୁ ଭଦ୍ର ଭାବରେ, ନମ୍ର ଭାବରେ ତାଙ୍କୁ ଦେଖି, ତାଙ୍କୁ ସାଧାରଣ ଭାବରେ ଗ୍ରହଣ କରି ତାଙ୍କ ପାଖରେ ମନ ଲୟ ରଖିଥିବ, ସେ ପର୍ଯ୍ୟନ୍ତ ସେ ତାଙ୍କୁ ରୁଦ୍ରରୂପ ପ୍ରଦର୍ଶନ କରିବେ ନାହିଁ। ନହେଲେ ଯେଉଁ କଥା କୁହାଯାଏ ଯେ ଆମେ ଦଶ ଅବତାରର କଳ୍କୀ ଅବତାରକୁ ଦେଖିବା ପାଇଁ ବାକି ଅଛୁ, ହୁଏତ ଖଡ଼ଗ ଧରି ସେ ଚାଲି ଆସିବେ ଏବଂ ସଂହାର କରିବେ। ତେଣୁ ଏଇ ଯେଉଁ ବିଶ୍ୱାସ ରହିଛି ଯେ ମନୁଷ୍ୟ ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ତାଙ୍କ ପ୍ରତି ତାଙ୍କ ନତମସ୍ତକ ହେଇକି ରହିଛି ଏବଂ ତାଙ୍କୁ ନିଜ ସତ୍ତା ଭିତରେ ଅନୁଭବ କରି ତାଙ୍କ ପାଖରେ ମୁଣ୍ଡ ନୁଆଇଛି ଏବଂ ତାଙ୍କୁ ନିଜ ପ୍ରାଣରେ, ନିଜ ହୃଦୟରେ, ନିଜ ଆତ୍ମାରେ ଗ୍ରହଣ କରିଛି, ସେ ପର୍ଯ୍ୟନ୍ତ ମହାପ୍ରଭୁ ଭଦ୍ର, ନମ୍ର ଏବଂ କରୁଣାମୟ ହେଇ ରହିଥିବେ। ତାଙ୍କର ରୁଦ୍ର ରୂପ ଆମେ ଦେଖିବାକୁ ପାଇବୁ ନାହିଁ। ସେ ନୃସିଂହ ରୂପରେ ଆସିବେ ନାହିଁ କି କୌଣସି ହିରଣ୍ୟକଶ୍ୟପର ଛାତିକୁ ଧରିକି ବିଦାରିବେ ନାହିଁ।
ତେଣୁ ହିନ୍ଦୀରେ କୁହାଯାଇନି, "जो जाके शरण लिए सो रखे उसी का लाज, उल्टा जले मछली चले बह जाए गजराज।" ଅର୍ଥ ଯିଏ ଯାହାର ଶରଣ ନିଏ ତାକୁ ସେ ତାକୁ ରକ୍ଷା କରେ। ମାଛଟା ପାଣିରେ ପୁରା ଶରଣ କରିକି ଅଛି, ମାଛଟାକୁ ପାଣିରୁ ବାହାର କଲେ ମାଛ ଆଉ ବଞ୍ଚି ପାରିବନି। ତ ସେଇ ପାଣି ଏଡ଼େ ବଡ଼ ପ୍ରଖର ସ୍ରୋତରେ ହାତୀକି ପଛେ ବୁହାଇ ନେବ ସିନା, କିନ୍ତୁ ମାଛର କିଛି କ୍ଷତି କରିପାରେ ନା। ସେଇ ନ୍ୟାୟରେ ମହାପ୍ରଭୁଙ୍କର ଯିଏ ଶରଣରେ ଯିବ, ମହାପ୍ରଭୁ ତାକୁ କେତେବେଳେ ହେଲେ ତଳେ ପକେଇ ତାକୁ ଦେବେନି, ଯେମିତି ରୂପରେ ହଉ ପଛକେ। ଯେଉଁ ନୃସିଂହଙ୍କ ରୂପ କଥା ଆପଣ କହୁଥିଲେ, ନୃସିଂହ ହେଉଛନ୍ତି କ'ଣ ନା, ନୃସିଂହ ଯିଏ ଜଗନ୍ନାଥ ମହାପ୍ରଭୁ, ସିଏ ସବୁ ହଁ ଭିତରେ ନାହିଁ, ନାଇଁ ଭିତରେ ହେଉଛନ୍ତି ନୃସିଂହ। ନୃସିଂହ ମହାପ୍ରଭୁ ଦିନରେ ମାନେ ଅବତାର ହେଇନାହାନ୍ତି, ରାତିରେ ଅବତାର ହେଇନାହାନ୍ତି। ସିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠି ଅଛନ୍ତି। ଆପଣ ନୃସିଂହ ହେଉଛନ୍ତି ଯେମିତି, ଜଗନ୍ନାଥ ହେଉଛନ୍ତି ସେମିତି। ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କହିପାରିବେନି ଇଏ ପୁରୁଷ ନା ନାରୀ ବୋଲି। ସେ ପୁରୁଷ, ସେ ବି ନାରୀ।
ଆପଣ ବେଦରେ ଅପୌରୁଷେୟ ଦାରୁ ଦେବ କଥା କୁହାହେଇଛି, କିନ୍ତୁ ସେ ଦେଖିଲା ବେଳକୁ ଏଠି ପୁରୁଷ
ପୁରୁଷ ସୂକ୍ତରେ ଏଠି ସେ ଅଭିଷିକ୍ତ ହେଉଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କହିପାରିବେନି ହାତ ନାହିଁ ପାଦ ନାହିଁ ବୋଲି। ହାତ ଅଛି, ହାତ ନଥିଲା ଭଳିଆ, ପାଦ ନାହିଁ କିନ୍ତୁ ଗମନ କରନ୍ତି ସବୁବେଳେ। ଆପଣ ଏଇନେ ପ୍ରଥମେ ବୋଲୁଥିଲେ, ପାଦ ନାହିଁ ସେ ଯେ ଗମନ କରେ। ତେଣୁ ସବୁ ଥାଇକିରି ହଁ ଭିତରେ ନାହିଁ, ନାହିଁ ଭିତରେ ହଁ ହେଉଛନ୍ତି, ଯେମିତି ନୃସିଂହ ଅଦୃଶ୍ୟ ଭିତରେ ଦୃଶ୍ୟ,
ଦୃଶ୍ୟ ଭିତରେ ଅଦୃଶ୍ୟ, ଅଦୃଶ୍ୟ ବ୍ୟକ୍ତ ଭିତରେ ଅବ୍ୟକ୍ତ, ଅବ୍ୟକ୍ତ ଭିତରେ
କେବଳ ସିଏ ଯାହାକୁ ଠାକୁର ଅଭିରାମ ପରମହଂସ କଲମ କଲେ, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ, ଯିଏ ଯେଉଁ ପରି ଭାବୁଛି ତୁମ୍ଭଙ୍କୁ ସେଇ ଅନୁସାରେ ତୁମ୍ଭେ ତାହାର ଦୀନ ବନ୍ଧୁ ହେ। ଅର୍ଥ ଆପଣ ଭଗବାନଙ୍କୁ ଯେମିତି ଭାବିବେ ସେ ଆପଣଙ୍କ ପାଇଁ ଆଜ୍ଞା ସେମିତି ହେଇଯିବେ। ଆପଣ ଭଗବାନଙ୍କୁ ଭାବିବେ ଯେମିତି ଗଣପତି ଭଟ୍ଟ ଭାବୁଥିଲେ, କହିଲେ ପ୍ରଭୁ ତମେ ହେଉଛ ମୋ ପାଇଁ ଗଜାନନ, ଭଗବାନ ତାଙ୍କ ପାଇଁ ଗଣେଶ ପାଲଟି ଗଲେ। ଆପଣ ଭଗବାନଙ୍କୁ ଜୀବନ୍ତ ବୋଲିକି ଭାବିବେ, ଆପଣଙ୍କ ପାଇଁ ଭଗବାନ ଜୀବନ୍ତ ପାଲଟି ଯିବେ। ଆପଣ ଯଦି କହିବେ ନାହିଁ ଭଗବାନ ମୋ ପାଇଁ କାଠ ପଥର, ଭଗବାନ ପ୍ରଭୁ କାଠ ପଥର ପାଲଟି ଯିବେ। ଦ୍ରୌପଦୀ ଯେତେବେଳେ ଡାକ ପକେଇଲେ କୁରୁ ସଭା ତଳେ, ଦ୍ରୌପଦୀ ବୁଲି ବୁଲିକି ଡାକିଲେ, ସମସ୍ତଙ୍କୁ କହିଲେ, ପାଞ୍ଚ ସ୍ୱାମୀଙ୍କୁ କହିଲେ,
ସମସ୍ତଙ୍କୁ କହିଲେ, ପ୍ରତି ପାଞ୍ଚ ସ୍ୱାମୀଙ୍କୁ କହିଲେ, ଯେତେ ବୟସ୍କ ମାନେ ଥିଲେ ତାଙ୍କୁ କହିଲେ, କିନ୍ତୁ ଗୁରୁଙ୍କୁ କହିଲେ, ଯେତେବେଳେ କେହି ଆସିଲେ ନାହିଁ,
ତେଣୁ ବାଧ୍ୟ ହେଇକି ଯେତେବେଳେ ଭଗବାନଙ୍କୁ ସ୍ମରଣ କଲେ, ସାଙ୍ଗେ ସାଙ୍ଗେ ଭଗବାନ ପ୍ରକଟ ହେଇଗଲେ। ତେଣୁ ସେଇଥିପାଇଁ ଏ ଯେଉଁ ଜଗନ୍ନାଥ ସଂସ୍କୃତି, ଏଇଟା ହେଉଛି ଗୋଟେ ବିଶେଷତା କ'ଣ ନା, ତାଙ୍କୁ ଯିଏ ଯେଉଁ ରୂପରେ ଯେମିତି ମାନେ ପ୍ରାର୍ଥନା କରିଛି, ସେ ଭଗବାନଙ୍କୁ ସେମିତି ରୂପରେ, ସେଇ ରୂପରେ ସେ ଦର୍ଶନ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ପ୍ରାର୍ଥନା କଲେ, ପ୍ରଭୁ ମୁଁ ଆଉ ଆପଣଙ୍କୁ ଛାଡ଼ିକି ଆଉ ଯିବାକୁ କୁଆଡ଼େ ଚାହୁଁନି କି କୌଣସି ରୂପ ପାଇବାକୁ ଚାହୁଁନି। ଜଗନ୍ନାଥଙ୍କ ସହିତ ସମାହିତ ହେଇଗଲେ, ସ୍ୱଦେହରେ ଲୀନ ହେଇଗଲେ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ସହିତ। ଆମେମାନେ ବର୍ତ୍ତମାନ ଦର୍ଶନ କରୁଛେ ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଗୋଟିଏ ବର୍ଷ ଆପଣ ଅପେକ୍ଷା କରିଥିଲେ, ବିଶେଷ କରି ଏ ବର୍ଷ ଦୀର୍ଘ 3 ମାସ ଧରିକି ଆମେମାନେ ଅପେକ୍ଷା କରିଛେ କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଭକ୍ତ ଦର୍ଶନ କରିବ। ଯାହା ହଉ ଟିଭି ପରଦା ମାଧ୍ୟମରେ ପଛକେ ଆମେ ହଉ, ଅନ୍ତତଃ ଜଗନ୍ନାଥ ମହାପ୍ରଭୁଙ୍କର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ କର୍ପୂର ଦ୍ୱାରା। କେମିତି ସେବାୟତମାନଙ୍କର ହାତ ଦେଖନ୍ତୁ ଆପଣମାନେ, ଆଙ୍କି ଦେଇଛନ୍ତି ଜଗନ୍ନାଥଙ୍କର ଚକା ନେତ୍ର, ଜଗନ୍ନାଥଙ୍କର
ଏବେ ଯେତେବେଳେ ସ୍ନାନ କରୁଥିଲେ ସେତେବେଳେ ତାଙ୍କର ମୁଖାରବିନ୍ଦରେ ଯେଉଁଭଳି ଭାବରେ ବିବର୍ଣ୍ଣ ହେଇଯାଇଥିଲା, ତାକୁ ପୁଣି ଥରେ ବର୍ଣ୍ଣମୟ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ ସେମାନଙ୍କର ଯେଉଁ ପ୍ରଚେଷ୍ଟା, ସମସ୍ତେ ଆପଣ ଦେଖନ୍ତୁ, ଇଏ ଗୋଟିଏ ବିଶାଳ ମାନେ ପରିଚାଳନାଗତ ଆମକୁ ତଥ୍ୟ ଦିଏ ବା ଆମକୁ ଗୋଟେ ସଂଖ୍ୟା।
ବିବର୍ଣ୍ଣ ହେଇଯାଇଥିଲା,
ଏତେ ଯେଉଁ ଅଛନ୍ତି ସେବାୟତମାନେ, ସେମାନେ ସମସ୍ତଙ୍କର କର୍ତ୍ତବ୍ୟ କେତେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ସମ୍ପାଦିତ କରନ୍ତି, ସମାହିତ କରନ୍ତି, ସେଥିରେ କୌଣସି ମାନେ ଦ୍ୱନ୍ଦ୍ୱ ନଥାଏ ବା ଅସୁବିଧା ନଥାଏ ଏବଂ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ପ୍ରତ୍ୟେକ ଲୋକର କାର୍ଯ୍ୟ।
ସେ କାର୍ଯ୍ୟଟା ଅନ୍ୟ କେହି ବି କରିପାରିବେ
କରିପାରିବେ ନାହିଁ। ଆପଣ ଏପଟେ ଦେଖନ୍ତୁ, ଏପଟେ ସ୍ନାନ ଯାତ୍ରାର କାର୍ଯ୍ୟ ଚାଲିଛି, ସେପଟେ ରଥ ନିର୍ମାଣର କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ସେଠି ଯେଉଁମାନେ ଅଛନ୍ତି ସେବକମାନେ, ସିଏ ବି ତାଙ୍କ ଦାୟିତ୍ୱ ତୁଲାଉଛନ୍ତି।
ଆମେ ଯେଉଁ ଦେଖୁଥିଲେ ପୁଷ୍ପାଳକ ସେବକ ଫୁଲମାଳଟାକୁ ଧରିକି ଫୋପାଡ଼ି ଦେଉଛି, ସେ ଜଗନ୍ନାଥ ଶ୍ରୀଅଙ୍ଗରେ ଠିକ୍ ଲାଗିଯାଉଛି।
ଲାଗିଯାଉଛି। ମାନେ ସେ ଯେଉଁ ଶୈଳୀଟିକୁ ସେ ଜାଣିଛି, ଯିଏ ଚନ୍ଦନ ଲଗେଇ ଦେଉଛନ୍ତି, ଯିଏ ତାଙ୍କର ଆପଣ ମଇଲମ ଲାଗି କରୁଛନ୍ତି, ଯେଉଁମାନେ ଆଣିକିରି କୁମ୍ଭ, ଜଳକୁମ୍ଭ ଆଣିକି ସ୍ଥାପନ କଲେ ସେମାନଙ୍କୁ ଆପଣ ଦେଖିଲେ, ସୁଆଁସିଆ ସେବକମାନଙ୍କୁ ଦେଖିଲେ, ଯେଉଁମାନେ ତାଙ୍କୁ ପୂଜାପଣ୍ଡାମାନଙ୍କୁ ଦେଖିଲେ, ସେ ପୂଜା କରିକି ମନ୍ତ୍ରୋଚ୍ଚାରଣ କରିକି କିଭଳି କରୁଥିଲେ। ସମସ୍ତେ ନିଜ ନିଜ କର୍ତ୍ତବ୍ୟ ତାଙ୍କର ଏତେ ସୁରୁଖୁରୁରେ ସମାହିତ କରନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିର ଯଦି ତାକୁ କୁହାଯାଏ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ତାକୁ ଗୋଟେ ପରିଚାଳନାଗତ ବିଦ୍ୟାଳୟ, ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ କୁହାଯାଇପାରିବ, ଯେଉଁଥିରେ ପ୍ରତ୍ୟେକ କଥା ମହାପ୍ରଭୁଙ୍କ ଇଚ୍ଛାରେ ଅତି ସୁରୁଖୁରୁରେ ସମାହିତ ହୁଏ, ସମ୍ପାଦିତ ହୁଏ।
ତେଣୁ ଯାହା କୁହନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଡିଭିଜନ ଅଫ୍ ୱାର୍କ, ଅର୍ଥ ଯିଏ ଯେଉଁ କାମ ପାଇଁ ନିର୍ଦ୍ଦିଷ୍ଟ ସେ କାମଟା ଅନ୍ୟ କେହି କରିପାରିବେନି। ଚୁନରା ସେବକ ଯେତେବେଳେ ଚଢ଼ୁଥିବ ଦେଉଳ ଉପରେ, 14-15 ବର୍ଷର ପିଲା ସେ ଯେତିକି ଜୋରରେ ଯାଉଥିବେ, କୌଣସି ଇଞ୍ଜିନିୟର କି କୌଣସି ଜାଗା ମେସିନ୍।
ଏବଂ ସେ ଯେଉଁ ନୀଳଚକ୍ରରେ ଲାଗିଥିବା ଯେଉଁ ମାନେ ପତାକାର ଯେଉଁ
ଭାର।
ଦୀର୍ଘତା, ତାକୁ ନେଇକି ମଧ୍ୟ ସେ ଯେଉଁଭଳି ପବନର ପ୍ରତିକୂଳ ବେଗରେ ମଧ୍ୟ ସେ ଅନେକ ସମୟରେ ଯାଇକରି ତାକୁ ସେ ଏତେ ଉଚ୍ଚରେ ଶୀର୍ଷରେ ତାକୁ ଲଗେଇକି ଆସନ୍ତି ଏବଂ ଏଇଟା ପୁଣି ପ୍ରତିଦିନ ସମାହିତ ହୁଏ।
ପ୍ରତିଦିନ ସମାହିତ ହୁଏ।
ତାକୁ ଭାବିବା।
ଆମେ କହୁଛେ ଆମେ ଏସି ଘର ଭିତରେ ରହୁଛେ, ଜଗନ୍ନାଥଙ୍କର ଯେଉଁ ରୋଷେଇ ଘର ଭିତରେ ମିନିମମ୍ 40-45 ଡିଗ୍ରୀ ଉତ୍ତାପ ସବୁବେଳେ, 225ଟା ଚୁଲି ଯେଉଁଠି ଜଳୁଛି, ବିରାଟ ବିରାଟ ଚୁଲି ଜଳୁଥିଲା ବେଳେ ସୁଆରମାନେ ସେଇଠି ପୁଣି ତ ସେବା କରୁଛନ୍ତି, ମାନେ ରନ୍ଧନ କାର୍ଯ୍ୟରେ ନିଜକୁ ନିପୁଣ କରିକି ରଖିଛନ୍ତି। କେଉଁଦିନ ଆପଣ କୌଣସି ଦୁର୍ଘଟଣା କଥା ଆମେ କେତେବେଳେ ଆଜି ପର୍ଯ୍ୟନ୍ତ ଶୁଣିନେ। କେବେ ଶୁଣିଛନ୍ତି କୌଣସି ଚୁନରା ସେବକର କିଛି ଦୁର୍ଘଟଣା ହେଇଛି? ଅର୍ଥ କ'ଣ ନା ସମସ୍ତଙ୍କର ବିଶ୍ୱାସ ଅଛି ଆମେ ଯେଉଁ ସେବାଟା କରୁଛୁ ଏ ସେବାଟା ଜଗନ୍ନାଥଙ୍କର କରୁଛୁ, ଆମେ ତାଙ୍କ ସେବା କରୁଛୁ, ସେ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବ। ଏଇ ବିଶ୍ୱାସଟା ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ ସମସ୍ତେ ସମର୍ପିତ ଭାବ ନହେଲେ ଏଭଳି ସୁନ୍ଦର ପରିକଳ୍ପନା କରିବା ହେଉଛି ଅସମ୍ଭବ। ଏଇଟା ହେଉଛି ବୋଧେ ଜଗନ୍ନାଥଙ୍କର ସ୍ୱତନ୍ତ୍ରତା ଯେ ଏଠି ସମସ୍ତଙ୍କୁ, ସବୁ ସେବକମାନଙ୍କୁ କୌଣସି ଜଣେ ନ ଆସିଲେ ଯେ ଏଇଟା ହେଇପାରିବନି। ଏଇଟା ହେଉଛି ଜଗନ୍ନାଥଙ୍କର ସେବା, ତ ସମସ୍ତଙ୍କୁ ଏଠିକି ଆସିବାକୁ ପଡ଼ିବ।
ସେଇ ଯେଉଁ ଆମେ କହୁଥିଲୁ ଛୋଟ ବଡ଼ କିଛି ନାହିଁ ଏବଂ ସମସ୍ତେ ସମାନ, ସମସ୍ତଙ୍କର ଭୂମିକା ରହିଛି।
ଭୂମିକା ରହିଛି।
ସେ କେତେବେଳେ କିଏ କାହାର ଦାୟିତ୍ୱ ତୁଲେଇବ ସେ ଭିନ୍ନ କଥା, କିନ୍ତୁ ସମସ୍ତଙ୍କର ଭୂମିକା।
ସମସ୍ତଙ୍କର ଭୂମିକା। ଯେମିତି ଆମେ ସକାଳୁ ଉଠିଲେ ଆଗ ଖବରକାଗଜ ପଢ଼ିଲେ ଆଗ ରାଶିଫଳ ଟିକେ ଆଗ ପଢ଼ିଦେଉ, ମୋ ଜଗନ୍ନାଥଙ୍କ ସେବାରେ ସିଏ ବି ମଧ୍ୟ ସେବା ତୁଳନା ଅଛନ୍ତି। ତାଙ୍କ ନାଁ ହେଉଛି ଖୁରୀ ନାହକ। ତାଙ୍କ କାମ ହେଲା ସେ ସବୁଦିନ ସକାଳୁ ଆସିବେ, ଜଗନ୍ନାଥ ମହାପ୍ରଭୁ ଠିକ୍ ଦାନ୍ତ ଘଷିସାରିଲା ବେଳକୁ, ମାନେ ଅବକାଶ ବେଳେ ସେ ଆସିକି ତାଙ୍କ ରାଶି ପଢ଼ିବେ। ପ୍ରଭୁ ଆଜି ଆପଣଙ୍କର ରୋହିଣୀ ବୃଷ ରାଶି, ଆପଣ ଆଜି ଏଇ ରଙ୍ଗର କପଡ଼ା ପିନ୍ଧିବେ, ଏଇଆ ଆପଣଙ୍କ ପାଖରେ ଆଜି ଭୋଗ ଲାଗିବ ଆଜ୍ଞା। ସେତିକି ସେ ପଢ଼ିଦେଲା ପରେ ତାଙ୍କୁ ଗୋଟେ ମିଳେ ଓଳି, ଓଳି ଗୋଟେ ମିଳିବ, ସରା ଓଳି ଗୋଟେ ତାଙ୍କୁ ମିଳେ। ସେଇ ଓଳିଟି ହେଉଛି ତାଙ୍କର ପ୍ରାପ୍ୟ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ଯେମିତି ଆମର ସାଧାରଣ ଗାଁ ଗଣ୍ଡାଳେ ଦୋଳ ପୂର୍ଣ୍ଣିମା ଦିନ ଆମେ ନୂଆ ହଳିଆ ରଖୁ, ନୂଆ ଚାକର ରଖୁ, ସେଇ ନ୍ୟାୟରେ ଆଜି ଜଗନ୍ନାଥଙ୍କ ପାଖରେ ମଧ୍ୟ ଯେତେକ ତାଙ୍କର ସେବାୟତମାନେ ଅଛନ୍ତି, ପ୍ରତିହାରୀ ଠାରୁ ଆରମ୍ଭ କରି ଯେତେକ ବଜନ୍ତରୀ ସେବା ପର୍ଯ୍ୟନ୍ତ ଯାହା ସବୁ ସେବାୟତମାନେ, ସେମାନେ ତାଙ୍କର ବାର୍ଷିକ ପାଉଣା ନେବେ। ଏବଂ ସୁଆର ସେବକମାନେ ଆଜି ଯେଉଁମାନେ ନୂଆକରି ଆଜି ଯଦି ସେମାନେ ଛେକ ନ ବୋହିଲେ ସେ ବର୍ଷ ଯାକ ଆଉ ଛେକ ବୋହିବା ପାଇଁ ଆଜ୍ଞା ଜଗନ୍ନାଥଙ୍କ ପ୍ରସାଦ ନେବା ପାଇଁ ସେମାନେ ସମର୍ଥ ହେବେନି। ଆଜିଠାରୁ ସେମାନେ ଶାଢ଼ୀ ବାନ୍ଧି ନୂଆ ସେବା ମାନେ ଯେଉଁ ପ୍ରସାଦ ବୋହିବାର ଯେଉଁ ଅଧିକାରଟା ସେମାନଙ୍କୁ ଆଜି ମଧ୍ୟ ପ୍ରାପ୍ତ ହୋଇଥାଏ। ଏପଟେ ଜଗନ୍ନାଥଙ୍କ ପାଖରେ ଆମେମାନେ ସମସ୍ତେ ବର୍ତ୍ତମାନ ଦର୍ଶନ କରୁଛେ ଯେଉଁ ଜଗନ୍ନାଥ ମହାପ୍ରଭୁ ଏନେ ସ୍ନାନ ଦ୍ୱାରା କିଛି ମାତ୍ରାରେ ବିରୂପ ହୋଇଯାଇଥିଲା, ରଙ୍ଗ ଯାହାର ଲିଭି ଯାଇଥିଲା ବୋଲିକି ଆମେ ଦେଖୁଥିଲେ। ଦେଖନ୍ତୁ କି ଅପୂର୍ବ ଶୋଭା ବିମଣ୍ଡିତ ଭାବରେ ସତେକେ ଜଣାପଡ଼ୁଛି ଯେ କାଳିଆ ହାତୀ, ଧଳା ହାତୀ, ଦୁଇଟା ହାତୀ ବର୍ତ୍ତମାନ ବସିଛନ୍ତି ଆଜ୍ଞା ଆପଣମାନଙ୍କର ନେତ୍ର ସମ୍ମୁଖରେ। ଏଇଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ସେଦିନ ଦାଢ଼ତା ଭକ୍ତିରେ କଲମ କଲେ କ'ଣ ନା, ଦେଖିଲେ ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ, ଲମ୍ବି ଅଛଇ ଥୋର ହସ୍ତ ଶୋଭା ଦିଶଇ ଏକ ଦନ୍ତ, ଅଦ୍ଭୁତ ବିଶ୍ୱରୂପ ଧରି ଭୃତ୍ୟଡ଼ା କନ୍ତି ନରହରି। ଯାହା ହଉ, ଜଗନ୍ନାଥ ମହାପ୍ରଭୁ ଏ ଯେଉଁ ସୁନ୍ଦର ଭାବରେ ହାତୀର ବେଶରେ, ସମସ୍ତଙ୍କୁ ଗଜାନନ ବେଶରେ ଆଜି ଆମେ ନିଶ୍ଚିନ୍ତ ଭାବରେ MBC TV
ଏଇ ଯୋଉ ଗଜାନନ ମାନେ ଖାଲି ସମସ୍ତେ ଭାବୁଥିବ ଯେ ଗଣନାୟକ ବା ଗଣନାଥ ବୋଲି। ଗଜାନନ ଅର୍ଥାତ୍ ଗଜ ଆନନ, ଆନନ କହିଲେ ମୁଖ ଏବଂ ଗଜ ଭଳି ମୁଖ ଯାହାର ସେ ହେଉଛି ଗଜାନନ। ଇଏ ତ ହେଉଛନ୍ତି ଆମର ପାରମ୍ପରିକ ବିଶ୍ୱାସରେ, ଇଏ ହେଉଛନ୍ତି ଗଣଦେବତା ଗଣେଶ, ଶ୍ରୀ ଗଣେଶ ବା ଗଜାନନ। ତେଣୁ ଆମେ ଏଇ ଗଣନାୟକଙ୍କୁ, ଗଣଦେବତାଙ୍କୁ ଯେତେବେଳେ ମହାପ୍ରଭୁଙ୍କ ସହିତ ସମ୍ମିଳିତ ହେବାର ଦେଖୁଛୁ, ସେତେବେଳେ ମହାପ୍ରଭୁ ତ ହେଉଛନ୍ତି ପତିତପାବନ, ଆମେ ବାରମ୍ବାର କହି ଆସୁଛୁ, ମହାପ୍ରଭୁ ତ ହେଉଛନ୍ତି ଜଗତର ନାଥ। ତେଣୁ ସେ ଆଜି ଗଣଦେବତାର ସ୍ୱରୂପ ନେଇଛନ୍ତି। ଦେଖନ୍ତୁ କି ଚମତ୍କାର ଭାବରେ ସୁସଜ୍ଜିତ କରିଦେଲେଣି ଆମର ସେବକମାନେ ଏବଂ ତା ଭିତରେ ମହାପ୍ରଭୁଙ୍କର ଚକ୍ଷୁ ଦୁଇଟି କିଭଳି ଦେଖାଯାଉଛି। ଇଏ ଗୋଟିଏ ବିଚିତ୍ର ରୂପ। ଉପରେ ଦେଖନ୍ତୁ ଦୁଇଟି ସୁନ୍ଦର ସୁସଜ୍ଜିତ ତାଙ୍କର ମସ୍ତକ ବିନ୍ଦୁ ଏବଂ ତା ସହିତ ମଝିରେ ପଦ୍ମ ପରି ମୁଖ ଏବଂ ତା ଭିତରେ ବର୍ତ୍ତମାନ ତାଙ୍କର ଯେଉଁ ଗଜର ଶୁଣ୍ଢ ଲାଗୁ ହେଉଛି ଏବଂ ତା ଭିତରେ ଏଇ ଚମତ୍କାର ବେଶରେ। ଆଉ ଏଇ ଯେଉଁ ଦୁଇଟି ଆମେ କହୁଥିଲୁ ବର୍ଣ୍ଣ କଥା, ଆପଣ ଦେଖନ୍ତୁ, ପ୍ରଭୁ ବଳଭଦ୍ର ହେଉଛନ୍ତି ଧବଳ ବେଶଧାରୀ ଏବଂ ଧବଳ ବେଶରେ ସିଏ
ନାଇଁ, ଆମ ଶାସ୍ତ୍ର ଅନୁସାରେ ଦି ପ୍ରକାର ମାନେ ଗଣେଶ, ବିଭିନ୍ନ ପ୍ରକାର ଗଣେଶ ଅଛନ୍ତି। ବାସ୍ତୁ ଗଣେଶ, ଶ୍ୱେତ ଗଣେଶ, କୃଷ୍ଣ ଗଣେଶ। କେଉଁ ଗଣେଶଙ୍କୁ ପୂଜା କଲେ କ'ଣ ହୁଏ? ପୁଣି ସେଥିରେ ଅଛନ୍ତି ଡାହାଣ ପଟ ଶୁଣ୍ଢ ଥିବା ଗଣେଶ, ବାଁ ପଟକୁ ଶୁଣ୍ଢ ଥିବା ଗଣେଶ, ଏକଦନ୍ତ ଶୁଣ୍ଢ।
ଏକଦନ୍ତ ବୋଲି ତାଙ୍କୁ
ତ ଶାସ୍ତ୍ର ଅନୁସାରେ ଆମେମାନେ ସନ୍ତାନ ପ୍ରାପ୍ତି କିମ୍ବା ଶୁଭ କାର୍ଯ୍ୟ, ମୋକ୍ଷ ପ୍ରାପ୍ତି, ସତ୍ୟ ଉପଲବ୍ଧ କରିବା ପାଇଁ ଯାହାର କାମନା ଦରକାର, ସେ ଶ୍ୱେତ ଗଣେଶଙ୍କୁ ଆଜ୍ଞା ପୂଜା କରିବ। କୃଷ୍ଣ ଗଣେଶ ହେଉଛନ୍ତି ତନ୍ତ୍ରର ଦେବତା। ସେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଭୌତିକ କାମନାକୁ ପୂର୍ଣ୍ଣ କରିବା ପାଇଁ କୃଷ୍ଣ ଗଣେଶଙ୍କୁ ପୂଜା କରାଯାଏ।
ତେଣୁ ଶ୍ରୀ ବଳଭଦ୍ର ଆଜି କୃଷ୍ଣ ଗଣେଶ ହେଇଛନ୍ତି ଏବଂ ଜଗନ୍ନାଥ ହେଇଛନ୍ତି ଶୁଭ୍ର ଗଣେଶ ବା ଶ୍ୱେତ ଗଣେଶ। ଏବଂ ତା ଆମେ କହିଥିଲୁ ଆଗରୁ ଯେ ସୁଭଦ୍ରାଙ୍କୁ ଏଇ ବେଶ କରାଯାଏନି, ସୁଭଦ୍ରା କୁମାରୀ ବେଶରେ ଅଛନ୍ତି। ଏବଂ ଏଠି ଯେଉଁ ଆମେ ବାରମ୍ବାର ଦେଖି ଆସିଛୁ ଯେ ବିଭିନ୍ନ ସ୍ଥାନରେ ଯେଉଁ ଦେବତାମାନଙ୍କର ବର୍ଗୀକରଣ କରାଯାଇଛି, ସେଥିରେ ହେଉଛନ୍ତି ଆଧ୍ୟାତ୍ମିକ ଦେବତା, ଅବତାରିତ ଦେବତା ଏବଂ ସାଂସ୍କୃତିକ ଦେବତା। ଦର୍ଶନ ଏବଂ ଆଧ୍ୟାତ୍ମିକର ସୃଷ୍ଟି ଯାହା, ସେ ଆଧ୍ୟାତ୍ମିକ ଦେବତା। ସଂସାରରେ ରକ୍ତ ମାଂସଧାରୀ ଦେହରେ ଯିଏ ଜନ୍ମ ନିଅନ୍ତି, ସିଏ ହେଉଛନ୍ତି ଅବତାରିତ ଦେବତା। ଏବଂ ସାଂସ୍କୃତିକ ଚେତନା ଯେ ଆଚାର ବିଚାର, କର୍ତ୍ତବ୍ୟନିଷ୍ଠା, ଆଦର୍ଶ, ଧର୍ମ, ଲୋକାଚାର, ପରମ୍ପରା, ଐତିହ୍ୟ, ଜୀବନଯାତ୍ରା, ସାମାଜିକ ଚଳଣି, ୟାଙ୍କୁ ସବୁ ନେଇକରି ଯେଉଁ ଦେବତା ସିଏ ହେଉଛନ୍ତି ସାଂସ୍କୃତିକ ଦେବତା।
ଆଳତି ଦର୍ଶନ
ଏଠି ଯଦିଓ ରକ୍ତ ମାଂସଧାରୀ ଦେହରେ ମହାପ୍ରଭୁ ଜନ୍ମ ନେଇନାହାନ୍ତି, କିନ୍ତୁ ରକ୍ତ ମାଂସଧାରୀ ଦେହଠାରୁ ସେ କିଛି କମ୍ ନୁହନ୍ତି। ତେଣୁ ସେଇଥିପାଇଁ ଲୀଳା ବିଧୌତ କଳେବର ବୋଲି କୁହାଯାଇଛି। ଅଲୌକିକତା ତାଙ୍କର ଅଛି ତା ଭିତରେ, କିନ୍ତୁ ଲୌକିକତା ଭିତରେ ସେ ଅଲୌକିକତାକୁ ପ୍ରଦର୍ଶିତ କରନ୍ତି। ତେଣୁ ମନୁଷ୍ୟ ଭଳି ତାଙ୍କର ଆତଜାତ। ସେ ଆଧ୍ୟାତ୍ମିକ ଦେବତା, ଅବତାରିତ ଦେବତା ଏବଂ ସାଂସ୍କୃତିକ ଦେବତା। ବିଶେଷ କରି ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାଂସ୍କୃତିକ ଦେବତା। ତେଣୁ ତାଙ୍କ ଭିତରେ ସାଂସ୍କୃତିକ ଚେତନା ସମ୍ମିଳିତ ହେଇ ଏତେ ଭର୍ତ୍ତି ହେଇକି ରହିଛି ଯେ ସେଥିପାଇଁ ଆମେ ଆମ ସଂସ୍କୃତିର ପ୍ରତ୍ୟେକ ଜିନିଷକୁ ଆପଣ ଯଦି ଦେଖିବେ, ଅକ୍ଷୟ ତୃତୀୟା ଆପଣ ଦେଖନ୍ତୁ, ଅକ୍ଷୟ ତୃତୀୟା ଆମର ମୁଠି ଅନୁକୂଳ ହୁଏ ବା ସେଦିନ କୃଷକମାନେ ଯାଇକରି ତାଙ୍କର ପ୍ରଥମେ ବୁଣି ଦିଅନ୍ତି ଅଖି ମୁଠି, ବର୍ଷକ ଯାକର ଫସଲ ଆମଦାନୀ କରିବା ପାଇଁ। ଏବଂ ସେଇଦିନ ହିଁ ମହାପ୍ରଭୁଙ୍କ ରଥଯାତ୍ରା, ରଥର ନିର୍ମାଣ ଆରମ୍ଭ ହୁଏ, ସେଇଦିନ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ତେଣୁ ମହାପ୍ରଭୁ ଆମର ଯେଉଁ କୃଷି ଭିତ୍ତିକ ସଂସ୍କୃତି ସହିତ ଏଭଳି ସଂଯୋଜିତ ହେଇ ରହିଛନ୍ତି, ସବୁ ପର୍ବପର୍ବାଣୀ ସେଇଭଳି ସେଠି ପାଳନ କରାଯାଏ।
ନିଶ୍ଚିନ୍ତ ଭାବରେ ଆମେ ବର୍ତ୍ତମାନ ଦର୍ଶନ କରୁଥିଲେ ହାତୀ ବେଶର ବିନ୍ୟାସ ପରେ କର୍ପୂର ଆଳତି, ଯେଉଁ କର୍ପୂର ଆରତିକା ମାଧ୍ୟମରେ ଜଗତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭଗବାନଙ୍କ ପାଖରେ ଆଜି ପ୍ରାର୍ଥନା କରି ସମସ୍ତେ ବର୍ତ୍ତମାନ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କୁ ଏ ବିପଦ ସମ୍ମୁଖରୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଏ ସମଗ୍ର ଜାତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଖାଲି ଜଗନ୍ନାଥଙ୍କର କେଉଁ ଦିନ କେଉଁ କାର୍ଯ୍ୟ ହେବ, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ରଥର କାଠଟା ଶ୍ରୀରାମ ନବମୀ ଦିନ ଆଜ୍ଞା ଚିରା ହେବ, ଶ୍ରୀପଞ୍ଚମୀ ଦିନ ରଥ କାଠଟା ଅନୁକୂଳ ହେବ। ଅର୍ଥ ନା ନିର୍ଦ୍ଦିଷ୍ଟ ତିଥି ଅଛି, ଯେଉଁ ତିଥି ଅନୁସାରେ ସବୁ ମାନେ ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ସମସ୍ତ ପରିଚାଳିତ ହୁଏ। ତେଣୁ ଜଗନ୍ନାଥଙ୍କର ସଂସ୍କୃତି ମଧ୍ୟ ସେଇଆ, କୌଣସି କାର୍ଯ୍ୟରେ କେବେ ବ୍ୟତିକ୍ରମ ତାଙ୍କର ପରିଲକ୍ଷିତ ହୁଏନି। ତ ଏଇ ନୀତି ନିୟମକୁ ମାନି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ଆମେମାନେ ସମସ୍ତେ ଦର୍ଶନ କରୁଛେ, ବର୍ତ୍ତମାନ ଆମେମାନଙ୍କର ଦୃଶ୍ୟପଟରେ ଦେଖା ପାଉଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁରଙ୍କ ସହିତ ସୁନ୍ଦର ଭାବରେ ହସ୍ତି ବେଶରେ, ଗଜାନନ ବେଶରେ ସମଗ୍ର ଜନମାନସଙ୍କୁ ଆଜି ଦୃଶ୍ୟମାନ
ଦେଖନ୍ତୁ, ତାଙ୍କର ଦନ୍ତ ମଧ୍ୟ ଲାଗିଗଲାଣି ଏବଂ ଦୁଇ ଦନ୍ତି ଏଠି ଅଛନ୍ତି। ଏଠି ଏକ ଦନ୍ତି ନୁହନ୍ତି, ଦୁଇ ଦନ୍ତି, ଦୁଇଟି ଲେଖାଏଁ ଦାନ୍ତ ଅଛି ଏବଂ ହାତୀର ଯେମିତି ବଡ଼ ବଡ଼ ଦାନ୍ତ ଥାଏ ସେଇଭଳି ଦାନ୍ତ କରାଯାଇଛି। ଏ ଅଦ୍ଭୁତ ସଂଯୋଜନ। ତେଣୁ ଏହା ପଛରେ ପରମ୍ପରା ଏବଂ ଲୋକକଥା ଯାହା ବି ଥାଉ, କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ବେଶ, ସେ ବେଶର ଯେଉଁ ମାହାତ୍ମ୍ୟ ରହିଛି, ସେ ବେଶକୁ ଦେଖିବା ପାଇଁ ଯେଉଁ ଆନନ୍ଦ ଅନୁଭବ ହୁଏ, କାରଣ ମହାପ୍ରଭୁ ଏଭଳି ସୌନ୍ଦର୍ଯ୍ୟର ପ୍ରତୀକ ଯେ ତାଙ୍କୁ ଯେଉଁଭଳି ଭାବରେ ବେଶ କରିଦେଲେ ମଧ୍ୟ ସେ ସୁନ୍ଦର ଦିଶନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଇଏ ହେଉଛନ୍ତି ସେଇ ଗଣନାୟକ, ଇଏ ହେଉଛନ୍ତି ସେଇ ଗଣପତି। ଏଠି ଆମେ ଦେଖୁଛୁ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରାଙ୍କୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଇଏ ହେଉଛନ୍ତି ସେଇ ନାରାୟଣୀ, ଯେଉଁ ନାରାୟଣୀଙ୍କୁ ପାଖରେ ପହଞ୍ଚିବା ପାଇଁ ମାତୃଶକ୍ତି ସବୁବେଳେ ଆଶୀର୍ବାଦର ଏବଂ କରୁଣାର ପ୍ରତୀକ। ମା କେବେ କାହା ପ୍ରତି, ଯେଉଁ କଥା କିଛି ସମୟ ପୂର୍ବରୁ ଆଶୀର୍ବାଦ ମହାରାଜ କହୁଥିଲେ ଯେ ଯେତେବେଳେ ତାଙ୍କୁ ବିଜୁଳି କନ୍ୟାକୁ କଂସ କାହିଁକି ମାରିଲାନି, କଂସକୁ ସେ ମାରିଲେନି ଏବଂ ସେ ଚାଲିଗଲେ ବୋଲି ପଚରାଗଲା, ବିଜୁଳି କନ୍ୟା କହିଲେ ସେ ତ ମୋର ପାଦକୁ ଧରିଥିଲା ଏବଂ ମାର ଯିଏ ପାଦକୁ ଧରିବ ସେ କିନ୍ତୁ ତାର ସନ୍ତାନକୁ ନଷ୍ଟ କରିବ ବା କଷ୍ଟ ଦେବ ବା ତାକୁ ବଦ୍ଧ କରିବ। ତେଣୁ ଇଏ ହେଉଛି ସେଇ ମା। ମା ପ୍ରତି କୌଣସି କଷ୍ଟ ଦେଲେ ବି ଗୋଟିଏ କଥା ଅଛି ଯେ ଲୋକଟିଏ ତାର ପ୍ରେମିକାର କଥାରେ ପଡ଼ି ସେ କହିଲା ଯେ ତୋର କ'ଣ ଦରକାର ଉପହାର? ନା ତୋ ମାର କଲିଜାଟି ଆଣିପାରିବୁ? ସେ ମାର କଲିଜା ଆଣିକି ଗଲା, ଧରିକି ଯାଉଥାଏ ପ୍ରେମିକା ପାଖକୁ, ବାଟରେ ଝୁଣ୍ଟି ପଡ଼ିଲା, ତା ଗୋଡ଼ରୁ ରକ୍ତ ବାହାରିଗଲା। ସେ କଲିଜା ମଧ୍ୟ ପ୍ରଶ୍ନ କଲା, ଆରେ ପୁତ୍ର, ତୋର କିଛି କଷ୍ଟ ହେଇନି ତ ତୋତେ? ତେଣୁ ଇଏ ହେଉଛି ମା, ଯେଉଁ ମା ସବୁବେଳେ ସନ୍ତାନର କେବଳ ମଙ୍ଗଳ କାମନା କରେ, ମଙ୍ଗଳ ଚାହେଁ। ତେଣୁ ଇଏ ହେଉଛନ୍ତି ତ ସର୍ବମାନ୍ୟ ମା, ଇଏ ହେଉଛନ୍ତି ସଂସାରର ମା। ତେଣୁ ଇଏ ମା କେବଳ କରୁଣା ବର୍ଷା କରିପାରନ୍ତି। କାରଣ ଆମେ ଦେବୀ ସୁଭଦ୍ରାଙ୍କୁ ନା ଅତୀତରେ ଆମେ ଯେତେବେଳେ ଦ୍ୱାପର ଯୁଗରେ ତାଙ୍କୁ ଦେଖିଥିଲୁ, ତାଙ୍କ ବିଷୟରେ ଶୁଣିଥିଲୁ, ବା ଏ ଯୁଗରେ କେତେବେଳେ ମଧ୍ୟ ସେ କାହା ପ୍ରତି ଅନ୍ୟାୟ କରିବା, କାହାକୁ ଦଣ୍ଡ ଦେବା, କାହାକୁ କଷ୍ଟ ଦେବା ଆମେ ଦେଖିନାହୁଁ। ମା ଯେତେବେଳେ ଭୟଙ୍କର ରୂପ ଧାରଣ କରନ୍ତି, ମା ସେତେବେଳେ ଆସୁରିକ ଶକ୍ତିକୁ ସେ କେବଳ ବିନାଶ କରନ୍ତି। ନହେଲେ ଆପଣ ଜାଣିଛନ୍ତି ମାଉସୀ ମା ଯେଉଁ ଅଛନ୍ତି, ରଥଯାତ୍ରା ବେଳେ ଯେଉଁଠି ପୋଡ଼ପିଠା ଖାଆନ୍ତି ମହାପ୍ରଭୁ, ସେ ତାଙ୍କୁ ଅର୍ଦ୍ଧଶୋଷଣୀ ବୋଲି କୁହାହେଇଛି। ତେଣୁ ସେ ସଂସାରକୁ ରକ୍ଷା କରିବା ପାଇଁ ସେ ଅଧା ପିଇ ଦେଇଥିଲେ ସମୁଦ୍ରକୁ। ତେଣୁ ଇଏ ହେଉଛନ୍ତି ସେଇ ମା ଯିଏ କାହାକୁ କଷ୍ଟ ଦେଇପାରିବେନି, ଯନ୍ତ୍ରଣା ଦେଇପାରିବେନି। ସେ କେବଳ କରୁଣା କରନ୍ତି, କେବଳ କୃପା କଟାକ୍ଷ ଦିଅନ୍ତି ଏବଂ କେବଳ ଆଶୀର୍ବାଦର ହାତଟିଏ ମୁଣ୍ଡରେ ଛୁଆଇଁ ଦେଇ ସେ କେବଳ ଆଶୀର୍ବାଦ ବର୍ଷା କରନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିକୁ, ତାର ସନ୍ତାନମାନଙ୍କୁ ସେ କେବଳ ସୁଖ ଏବଂ ସମ୍ପଦର, ସମ୍ପଦ କହିଲେ ଯେଉଁ ଆନନ୍ଦର ସମ୍ପଦ, ସେଇ ସମ୍ପଦର ବର୍ଷା ସେ କରନ୍ତି। ତେଣୁ ଏ ମାଆଙ୍କୁ ଦର୍ଶନ କରିବା ମାତ୍ରେ ସ୍ୱତଃ ମଥାନତ ହେଇଯାଏ ଏବଂ ହସ୍ତ ଯୋଡ଼ ହସ୍ତ ହେଇଯାଏ ଯେ ମା ତୁମେ କୃପା କରୁଥାଅ, ମା ଆମ ସମସ୍ତଙ୍କୁ ଏଇ ଯେଉଁ ବିପଦ ପଡ଼ିଛି ସେ ବିପଦରୁ ରକ୍ଷା କର। ଏବଂ କେବଳ ଏଇ ବିପଦ ନୁହେଁ, ଯେକୌଣସି ବିପତ୍ତି ଆସିବ, ଯେକୌଣସି ବିପଦ ଆସିବ, ମା ତୁମେ ସେଥିରୁ ଆମ ସମସ୍ତଙ୍କୁ ରକ୍ଷା କର। ଆମେ ତୁମରି ସନ୍ତାନ, ତୁମ ପାଦ ତଳେ ଆମେ ଲୟ ରଖିଛୁ, ଧ୍ୟାନ ରଖିଛୁ, ଆମକୁ କୃପା କର, ଆମକୁ ତୁମେ ଆନନ୍ଦମୟ କର ଏବଂ ଆମର ସବୁ ଦୁଃଖ ଦୈନ୍ୟ ଆର୍ତ୍ତକୁ ଦୂର କରିନିଅ।
ନିଶ୍ଚିନ୍ତ ଭାବରେ ସେ ହେଉଛନ୍ତି ସର୍ବଂସହା। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, ଜଗନ୍ନାଥଙ୍କୁ ଅନେକ ତମେବ ମାତାଶ୍ଚ ପିତା ତୁମେବ ରୂପରେ ଆମେମାନେ ମଧ୍ୟ ପୂଜା କରୁ। କାରଣ ସିଏ ହେଉଛନ୍ତି ବାପା, ସେ ହେଉଛନ୍ତି ମା। ପ୍ରଥମେ ତାଙ୍କୁ ମା ବୋଲିକି ଆମର ତୁଣ୍ଡରୁ ପ୍ରଥମେ ବାହାରିଯାଏ, ତମେବ ମାତାଶ୍ଚ ପିତା ତମେବ। ତେଣୁ ଜଗନ୍ନାଥ ସ୍ୱୟଂ ଏଠି ମଧ୍ୟ ମାତ୍ର ମା ଜଗତରେ ମା ରୂପରେ ଯେମିତି ମାଟା ସର୍ବଂସହା, ମା କେତେବେଳେ କାହାର କ୍ଷତି କରେନି, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେଇଆ। ଆଜି ପର୍ଯ୍ୟନ୍ତ କେହି କେବେ କହିବନି ଯେ ମୁଁ ଜଗନ୍ନାଥଙ୍କୁ ପୂଜା କଲି ମୋର ଅମୁକ ଦୁଃଖ ରହିଗଲା। କେହି କେବେ କହିବନି ଯେ ମୁଁ ଜଗନ୍ନାଥଙ୍କୁ ଭରସା କଲି, ଜଗନ୍ନାଥ ମୋତେ ଡୁବେଇ ଦେଲେ। କେବେ କହିବନି ଆଜ୍ଞା। କାହିଁକି? ଏଇଥିପାଇଁ ବୋଧେ ଜଗନ୍ନାଥ ମହାପ୍ରଭୁ ଦାରୁ ରୂପ ଧାରଣ କଲେ। ଦାରୁ ରୂପ ଧାରଣ କରିବା ଅର୍ଥ କ'ଣ? ଏ କଳିଯୁଗର ସଂସାର ସାଗରକୁ କେତେବେଳେ କାଠଟା ଆଜ୍ଞା କେତେବେଳେ ବୁଡ଼ିଯିବନି, ସବୁ ପଦାର୍ଥ ବୁଡ଼ିଯିବ, କାଠ କେବେ ବୁଡ଼ିବନି। ତେଣୁ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ଦାରୁ ରୂପ ଧାରଣ କଲେ ଯେ ସଂସାରରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତଙ୍କୁ ବହନ କରିବାର ଶକ୍ତି ମୋ ପାଖରେ ଅଛି। ଯିଏ ମୋତେ ଭରସା କରିଛି, କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ଏଇଥିପାଇଁ ଗୀତାରେ ଭଗବାନ ସେଦିନ ବଜ୍ର ନିଘୋଷ କଣ୍ଠରେ କହିଲେ, ଥରୁଟେ ଖାଲି ତୁମ ସମର୍ପିତ ହେଇଯା, ତାପରେ ଦେଖିବୁ ସବୁତକ ଭାର ମୁଁ ତୋର ନିଶ୍ଚିତ ଭାବରେ ବହନ କରିବି।
ତ ଆପଣ ଯେଉଁ କହୁଥିଲେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତେଣୁ ଆମେ ଯଦି ସମାଜ ବିଜ୍ଞାନୀମାନଙ୍କ ପାଖକୁ ବି ଆସିବା, ସେଇଆ ଦେଖିବା, ସେମାନେ କହୁଛନ୍ତି ତୁମେ ମା ଏବଂ ବାପା ଏମାନେ ହେଉଛନ୍ତି ତୁମ ଜୀବନର ପ୍ରଥମ ଗୁରୁ, ଏମାନେ ତୁମକୁ ସବୁ ଶିକ୍ଷା ଦିଅନ୍ତି।
ସଖା ତୁମେ।
ତାପରେ କିଏ ଆସୁଛି? ସେ ହେଉଛନ୍ତି ତୁମର ବନ୍ଧୁ ଏବଂ ସଖା, କାରଣ ତୁମେ ସେମାନଙ୍କ ପାଖରେ ସବୁ କଥା କହିପାର।
କହିପାରିବ।
ଆମେ ଯେଉଁମାନଙ୍କୁ ସମାଜ ବିଜ୍ଞାନୀମାନେ ପିୟର ଗ୍ରୁପ୍ ବୋଲି କହିଥାନ୍ତି, ସେମାନଙ୍କ ପାଖରୁ ତୁମେ ତାପରେ ସବୁ କିଛି ଶିକ୍ଷା ଲାଭ କର। ତାପରେ ତୁମେ ଯେତେବେଳେ ବିଦ୍ୟାଳୟକୁ ଯାଅ ବା ମହାବିଦ୍ୟାଳୟକୁ ଯାଅ, ସେତେବେଳେ ତୁମର ଶିକ୍ଷା ଗୁରୁଙ୍କ ଠାରୁ, ଦୀକ୍ଷା ଗୁରୁଙ୍କ ଠାରୁ ତୁମେ ଶିକ୍ଷା ଲାଭ କର। ତେଣୁ ଏଇ ଯେଉଁ ମାତା ପିତା ବନ୍ଧୁ ସଖା, ଏଇ ଭାବ ଯାହା ପାଖରେ ରହିଲା, ଆମେ ତାଙ୍କୁ ମାତା ଓ ପିତାର ମର୍ଯ୍ୟାଦା ଦେବୁ, ସିଏ ଆମକୁ ବନ୍ଧୁ ଏବଂ ସଖାର ମର୍ଯ୍ୟାଦା ଦେବେ।
ମର୍ଯ୍ୟାଦା ଦେବେ।
ୟାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ଚମତ୍କାର ଭାବରେ କହିଛନ୍ତି ଯେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ ହେ, ବନ୍ଧୁ ରହିବ ବନ୍ଧୁ ପାଶେ ଅତ୍ୟନ୍ତ ମନର ହରସେ। ତେଣୁ ବନ୍ଧୁ ଯେତେବେଳେ ବନ୍ଧୁ ପାଖରେ ରହିବ, ସେ ମନରେ ହର୍ଷ ରହିବ। ଆମେ ଯେତେବେଳେ ବନ୍ଧୁ ପାଖକୁ ଯାଉ, ଆଉ ସବୁ ଭୁଲି ଯାଉ। ବନ୍ଧୁମାନଙ୍କ ପାଖରେ ଯେତେବେଳେ ମେଳରେ ରହୁ, ସେତେବେଳେ ସବୁ ଭୁଲି ଯାଉ। ଆଉ ମହାପ୍ରଭୁ ଯାହାକୁ ବନ୍ଧୁ ବୋଲି ଧରିଛନ୍ତି, ତା ଜୀବନରୁ ତ ସମସ୍ତ ସଙ୍କଟ ଦୂର କରିଛନ୍ତି। ସେ ଅର୍ଜୁନ ହୁଅନ୍ତୁ, ସେ ସୁଦାମା ହୁଅନ୍ତୁ, ସେ ସୁଗ୍ରୀବ ହୁଅନ୍ତୁ, ସେ ବିଭୀଷଣ ହୁଅନ୍ତୁ, ଯାହାକୁ ସଖା ଭାବ ଧରିଛନ୍ତି ତାକୁ ସେ ନିଜ ସାଙ୍ଗରେ ରଖିଛନ୍ତି। ଏବଂ ଯିଏ ତାଙ୍କ ପାଖରେ ପିତାମାତା ଭଳି ଯିଏ ତାଙ୍କୁ ସବୁ କିଛି ଧରିଛି, ଯିଏ ହୃଦୟରେ ଧରି ରଖିଛି ହନୁମାନଙ୍କ ଭଳି, ସେ ମଧ୍ୟ ସେଠି ତା ପାଖରେ ମଧ୍ୟ ରହିଛନ୍ତି। ସେଇଥିପାଇଁ ହନୁମାନ ଚିରଞ୍ଜୀବୀ ହେଇଛନ୍ତି ଏବଂ ତାଙ୍କୁ ସବୁଠାରୁ ପରମ ଭକ୍ତ ବୋଲି କୁହାଯାଏ। ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ଏତେ ଶକ୍ତିଶାଳୀ ଗଦାଧର ଭୀମ ସେନ ଯାଉଥିଲେ ଏବଂ ବୃଦ୍ଧ ହନୁମାନ ଶୋଇଥିଲେ, ତାଙ୍କର ଲାଞ୍ଜଟିକୁ ମଧ୍ୟ ସେ ଉଠେଇ ପାରିଲେ ନାହିଁ। କାହିଁକିନା ଏତେ ଶକ୍ତିଶାଳୀ ମହାପ୍ରଭୁ କରିଦିଅନ୍ତି ଯେ ତୁମେ ଯଦି ମୋତେ ଶରଣରେ ଅଛ, ତାହେଲେ ତୁମଠାରୁ ଅଧିକ ଶକ୍ତିଶାଳୀ କେହି ହେଇପାରିବ ନାହିଁ। ମୋର ଯେତିକି ସାମର୍ଥ୍ୟ ଅଛି, ଶକ୍ତି ଅଛି, ସେସବୁ ତୁମର ମଧ୍ୟ। ଏବଂ ଯେତେବେଳେ କୃପା କରନ୍ତି, ଆମେ ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା ଦେଖିବା, ତାଙ୍କୁ ବି ରୁଦ୍ର ରୂପ କୁହାଯାଉଛି, ମହେଶ୍ୱର ରୂପ କୁହାଯାଉଛି। ମହେଶ୍ୱର ତ ସେଇଭଳି ଭୋଳା ଶଙ୍କର, ସେ ଯେତେବେଳେ ଚାହାନ୍ତି ତାକୁ ଯେଉଁ ଆଶୀର୍ବାଦ ଦେବା କଥା ଦେଇଦିଅନ୍ତି। ସେତେବେଳେ ସେ ଜାଣନ୍ତିନି ଯେ ଜଣେ ଯଦି ମୋତେ ପୂଜା କଲା, ମୋର ଯଦି ଆରାଧନା କଲା, ଆଉ ମୋତେ ଯଦି ସନ୍ତୁଷ୍ଟି କଲା, ତାହେଲେ ସେ ଯାହା ଚାହିଁବ ତାକୁ ମିଳିପାରିବ। ସେଇଭଳି କୁହାଯାଏ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିଏ ଯାଏ, ଯିଏ ଯାହା ଖୋଜେ, ଯାହା ଚାହେଁ, ସେ ସେଇଆ ପାଇଯାଏ, ତାର ପ୍ରାପ୍ତି ହେଇଯାଏ। ତେଣୁ ଯେଉଁଟା ଭାଗବତରେ କୁହାଯାଇଛି ଯେ ଆପଣ ମୋ କଣ୍ଠରେ ବସି ମୋତେ କୁହାଇ ଦେଉଛନ୍ତି। ସତ କଥା କହିବାକୁ ଗଲେ କିଛି ବର୍ଷ ତଳେ, କିଛି ଦିନ ତଳେ ଯେ ଜଗନ୍ନାଥଙ୍କ ବିଷୟରେ କିଛି କହିବୁ ଏକଥା ତ କେବେ ମନକୁ ଆସିନଥିଲା। ତେଣୁ ଯେତେବେଳେ ସିଏ କହିବା ପାଇଁ ଚାହିଁଲେ ଯେ ତୁମେ କୁହ, ମୁଁ ତୁମକୁ କିଛି ଦାୟିତ୍ୱ ଦେଉଛି, ସେତେବେଳେ ହୁଏତ ଶବ୍ଦ କିଛି ସ୍ଫୁରି ଆସିଲା। ତେଣୁ ଇଏ ହେଉଛି ତାଙ୍କରି ଆଶୀର୍ବାଦ ଯେ ଆମେ ଯାହା କହୁଛେ, ଯାହା ଭାବୁଛେ, ଯାହା ଚିନ୍ତୁଛେ, ଯାହା ମୁଁ କହେ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ସିଏ ହିଁ ଜାଣୁଛନ୍ତି ବୋଲି
କବି ବଳରାମ ଦାସ ଯିଏ ହେଉଛନ୍ତି ମତ ବଳରାମ ଦାସ ବୋଲି କୁହାଯାଏ, ପାଠଶାଠ କିଛି ନାହିଁ, କିନ୍ତୁ ବଳରାମ ଦାସଙ୍କୁ ପରୀକ୍ଷା କରିବାକୁ ଯେତେବେଳେ ବେଦଜ୍ଞ ବ୍ରାହ୍ମଣମାନେ କହିଲେ ଆରେ ବଳରାମ ଦାସ ବଳିଆ, ତୁ କ'ଣ ସବୁବେଳେ ଖାଲି ଜଗନ୍ନାଥ ଜଗନ୍ନାଥ ହେଉଛୁ? ନା ଆଜ୍ଞା, ମୁଁ ଠାକୁର ଯାହା କହିଛନ୍ତି ସେ ଜଗନ୍ନାଥ ଚାରିଟି ଅକ୍ଷର ସେଇଟା ସବୁ। କହିଲେ ଜକାରେସ୍ତୁ ଜଗନ୍ନାଥ, ଗ କାରେସ୍ତୁ ବଳଭଦ୍ର, ଭଦ୍ରାନୁକାରେସ୍ତୁ ଛକାରେସ୍ତୁ ସୁଦର୍ଶନ। ନା ବେଦ କଥା କ'ଣ ଜାଣିଛୁ ତୁ? ନା ଆଜ୍ଞା, ଜଗନ୍ନାଥ କୃପା କଲେ ମୁଁ ତ ମୁଁ, ଯାହା ଉପରେ ସେ କୃପା କରି ସିଏ ବି ବେଦ ବୋଲିବ। ପଣ୍ଡିତମାନେ ସେଦିନ କହିଲେ ଠିକ୍ ଅଛି, ଆମେ କାଲି ଗୋଟେ ଲୋକକୁ ଆଣିବୁ, ତୁ କେମିତି ତାଠାରୁ ବେଦ ବାହାର କରିଦେବୁ ଆମେ ଦେଖିବା। ଆଉ ତ ସେଦିନ ରାତି ଯାକ ଇଏ ବୁଲି ବୁଲିକିରି ଗୋଟେ ଜଡ଼ା ଲୋକ ଟିକେ ଆଣିଲେ, ଯିଆର କାନ କାମ କରୁନି କି ପାଟି କାମ କରୁନି, ମାନେ ଜୀବନ ଯାକ ଯେ ଜମା କଥା କହିନି। ଆଣିକି ପହଞ୍ଚିଲା, କହିଲେ ଦେଖିବା ଆ ତରୁ ବେଦ ବାହାର କଲୁ। ଆଜ୍ଞା ବିଶ୍ୱାସ କରିବେନି, ସେଦିନ ଜଗନ୍ନାଥଙ୍କ କୃପାରୁ ନୀଳଚକ୍ର ବାନା କୁଣ୍ଡେଇଲେ, କହିଲେ ପ୍ରଭୁ ତୁ ବା ନିଜେ କହୁଛୁ ମୁଖ କରୁଥିବା ଚଳନ, ତାହେଲେ ଠିକ୍ ଅଛି, ଯଦି ଜଗନ୍ନାଥ ସତ୍ୟ ଏ ଲୋକଟା ବେଦ କହୁ। ଆଜ୍ଞା ଯେମିତି ହାତ ମାରିଦେଲେ, ଜୀବନ ଯାକ କଥା କହୁନଥିବା ଲୋକ ସେଦିନ ବେଦ ମନ୍ତ୍ର ଉଚ୍ଚାରଣ କରିଦେଲା, ପ୍ରଗଳ୍ଭ ହେଇଗଲେ।
ପ୍ରଗଳ୍ଭ ହେଇଗଲା ଏବଂ ବେଦ ଏବଂ ଶ୍ରୀ ବଳରାମ ଦାସ ମଧ୍ୟ ଯିଏ ଲକ୍ଷ୍ମୀ ପୁରାଣର ସ୍ରଷ୍ଟା, ତାଙ୍କ ବିଷୟରେ କ'ଣ କହିବାର ଅଛି। ତେଣୁ ଆମେ ପୁଣି ଏ ଆଲୋଚନାକୁ ଆଗେଇ ରଖିବୁ। ଜଗନ୍ନାଥ ଭକ୍ତି ରସାମୃତରେ ଆପଣମାନେ ପୁଣି ଥରେ ନିମଜ୍ଜିତ ହେବେ ସାମାନ୍ୟ ବିରତି ପରେ।